ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, very good morning.
Light, camera, action, ଏ କଥା ତ ଶୁଣିବାକୁ ମିଳେ ଯେତେବେଳେ ଡିରେକ୍ସନ ଶୁଣିବାକୁ ମିଳେ, ଯେତେବେଳେ ଡିରେକ୍ଟର କୁହନ୍ତି ଏବଂ ତାପରେ ସମସ୍ତେ ଆକ୍ଟିଭ ହେଇଯାନ୍ତି ଆଉ ଆକ୍ଟିଭ ହେଇ ସବୁ କାମ ଏକଦମ ପରଫେକ୍ଟଲି କରିପାରନ୍ତି। ଏଇଠୁ ଏତିକି ଚାଲିବାର ଅଛି, ଏଇଠୁ ଏତିକି ଯିବାର ଅଛି, ଏଇ ଭିତରେ ସବୁ କଥା କରିବାର ଅଛି ଆଜ୍ଞା।
ହଁ, ଫ୍ରେମ୍ରୁ ଆଉଟ୍ ହେଇଗଲା ଆଜ୍ଞା, କ'ଣ ଆଉ ଥରେ କଟ୍ ଇଟ୍। କିନ୍ତୁ ସିଏ ସେଟାକୁ କରିଛନ୍ତି ବି, ମାନେ କ୍ୟାମେରା ସାମ୍ନାରେ, ଆଉ ସିଏ ଏଇଟା ଏବେ କରାଉଛନ୍ତି ବି କ୍ୟାମେରା ପଛରେ। ଦୁଇଟା ଯାକର ଅଭିଜ୍ଞତା ଅଛି, କାହିଁକିନା ସେ ଆକ୍ଟର ବି, ଡିରେକ୍ଟର ବି, ରାଇଟର ବି, ସବୁ କିଛି ବି, ସୋ ଅଲ୍ ଇନ୍ ୱାନ୍।
ଏକ୍ଜାକ୍ଟଲି, କାହିଁ ନ ହେବା ହେଇଥାନ୍ତେ। ଥିଏଟରରୁ ତାଙ୍କ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଏବଂ ଥିଏଟର ମଞ୍ଚ ତାଙ୍କୁ ଅନେକ କଥା ଦେଖିଛି, ମଞ୍ଚ ତାଙ୍କୁ ଅନେକ କଥା ଶିଖେଇଛି। ଆଜି ବି ମଞ୍ଚରେ ଆକ୍ଟିଭ ରହିବା ସହିତ ଅନେକ ଗୁଡ଼ିଏ ସୁପରହିଟ୍ ସିରିଏଲ୍ସ ଆପଣମାନେ ଯାହା ସିରିଏଲରେ ଦେଖିଛନ୍ତି ଏବଂ ଯେଉଁ ଆକ୍ଟର ଆକ୍ଟ୍ରେସକୁ ଏତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ସଜାଡ଼ି ଠିକ୍ ଭାବେ ଡାଇଲଗ୍ କହିବାର ଶୈଳୀ ବତେଇବା ଆଉ ତାଙ୍କୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା କରୁଥିବା ନିର୍ଦ୍ଦେଶକ ଆମ ପାଖରେ ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି।
ବହୁତ ସାରା କଥା ହବା, ଆସିଷ୍ଟାଣ୍ଟ ଡିରେକ୍ଟରଠୁ ନେଇକି ଆସୋସିଏଟ୍ ଡିରେକ୍ଟର, ଡିରେକ୍ଟର, ସବୁ କିଛି, ନାଟକ, ଯାତ୍ରା, ମ୍ୟୁଜିକ୍ ଭିଡ଼ିଓ ବା ଆଲବମ୍, ସିରିଏଲ, ସିନେମା, ସବୁ କିଛି, ସବୁ ବିଷୟରେ ଆଜି ଚର୍ଚ୍ଚା କରିବା। କାହିଁକିନା ଆଜି ଜଣେ ସର୍ବଗୁଣ ସମ୍ପନ୍ନ ଅଛନ୍ତି। କାହାଣୀ ଲେଖିବାଠୁ ନେଇକି ଅଭିନୟ କରିବାଠୁ ନେଇକି ଆକ୍ସନ୍ କହିବାଠୁ ନେଇକି ଆକ୍ସନ୍ କରିବାଠୁ ନେଇକି ଆଜି ସବୁ ବିଷୟରେ ଚର୍ଚ୍ଚା କରିବା।
ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ ଚିତ୍ରନାଟ୍ୟକାର, କାହାଣୀକାର, ଆମ ସହିତ ଅଛନ୍ତି ନାଟକରେ ଅଭିନୟ କରିଥିବା ଏବଂ ସିରିଏଲରେ ଅଭିନୟ କରିଥିବା ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀ କେଶବ ମଲ୍ଲିକ ମହୋଦୟ। ନମସ୍କାର କେଶବ ଭାଇ।
ନମସ୍କାର ଭାଇ,
ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର ଆଉ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଆଉ ନମସ୍କାର।
କେମିତି ଅଛନ୍ତି ଭାଇ?
କେଶବ ଭାଇ, କେମିତି ଲାଗୁଛି ଏଥର ଆକ୍ସନ ଆମେ କହୁଛୁ ଆପଣଙ୍କୁ, ଆପଣ ଫ୍ରେମ୍ ଭିତରେ ଅଛନ୍ତି?
ନାଇଁ ନାଇଁ, ଆମେ ଟିକେ ଫ୍ରେମ୍ ଭିତରେ ରହିବାକୁ ଭଲ ପାଉନୁ, କିନ୍ତୁ ମଞ୍ଚ ଆମ ପାଇଁ ବହୁତ ସହଜ। ମଞ୍ଚ
ମଞ୍ଚ କଲେ କିନ୍ତୁ ସିରିଏଲରେ ସେମିତି ବିଶେଷ ଆକ୍ଟିଭ ନାହାନ୍ତି, ମାନେ ହେଲେନି।
ସିରିଏଲ୍ ଡାଇରେକ୍ସନର ଯେହେତୁ ବଡ଼ ବଡ଼ ସିରିଏଲ୍, ମେଗା ସିରିଏଲ୍ କରିବା ଦ୍ୱାରା ଆମକୁ ସମୟ ମିଳେନି। ସକାଳ 6ରୁ ରାତି।
କିନ୍ତୁ ଆପଣ ଯେତେବେଳେ ଆକ୍ଟିଂ କରୁଥିଲେ ଆପଣ ତ ଭାବିଥିବେ ନା ମୁଁ ଗୋଟେ ଲିଡ୍ କ୍ୟାରେକ୍ଟର କରିବି।
ମଝିରେ ମଝିରେ ଏମିତି ଆବଶ୍ୟକ ପଡ଼ିଲେ, ଜରୁରତ ପଡ଼ିଲେ।
ଆବଶ୍ୟକ ପଡ଼ିଲେ ନା କିଏ ନ ଆସିଥିଲେ?
ହଁ, ସେଇଟା ବି ହେଇଛି ବେଳେବେଳେ, ସେଇଟା ବି ବେଳେବେଳେ ହୁଏ।
ଆବସେଣ୍ଟ ଥିଲେ ଭାଇ, ଟିକେ କାମ ଚଳେଇ ଦିଅ, ଏଇଠି ଗୋଟେ ପାସିଂ ସିନ୍ ଅଛି।
ହଁ ହଁ
କେଶବ ଭାଇ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲେ, ଥିଏଟର ପଢ଼ିବାର କ'ଣ ଇଚ୍ଛା ଥିଲା ନା it's a chance or by chance?
ହଁ ହଁ। ନାଇଁ ନାଇଁ, ଥିଏଟର ପଢ଼ିବାର ମୂଳରୁ ଇଚ୍ଛା ଥିଲା। ସେଥିପାଇଁ ପାଠ ପଢ଼ ପିଲାଦିନ ଜଗତସିଂହପୁରରେ କଟିଥିଲା, ହୋମ୍ ଟାଉନ୍ ଜଗତସିଂହପୁର, ସେଠି କଟିଥିଲା।
କୋଉଠି ପିଲାଦିନ ଆପଣଙ୍କର କୋଉଠି? ଜଗତସିଂହପୁର।
ତାପରେ 84 ସମୟରେ ମୁଁ ଆସିଥିଲି ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରିଥିଲି।
ମାନେ କୋଉଠି ଜାଣିଥିଲେ, ମାନେ ଗାଁ କୋଉଠି ଆପଣ?
ନାଇଁ, ଏମିତି ସବୁ ସିନେମା, ଯାତ୍ରା ଏମିତି ଦେଖୁ ଦେଖୁ।
ନାଇଁ, ଆପଣ ଗାଁ କୋଉଠି?
ଆମ ଗାଁ ଜଗତସିଂହପୁର ମୂଳ ଗାଁ ପଞ୍ଚାୟତରେ।
ତ ସେଠି କେମିତି ଆପଣଙ୍କ ମାଇଣ୍ଡରେ ଆସିଲା କି ନାଇଁ ମତେ ସଙ୍ଗୀତ ମହାବିଦ୍ୟାଳୟରେ ପଢିବାର ଅଛି
ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବେ?
ନାଇଁ, ସେତେବେଳେ ବାପା ରହୁଥିଲେ ଆମର ମଞ୍ଚେଶ୍ୱର ରେଲୱେରେ ଚାକିରି କରିଥିଲେ, ଜବ୍ କରିଥିଲେ।
ବୋଲି?
ମୁଁ ବାପାଙ୍କ ପାଖକୁ ଆସେ, ଭୁବନେଶ୍ୱର ବୁଲେ, ତାପରେ ଆସି ବାପାଙ୍କ ପାଖରେ ରହିକିରି ଭୁବନେଶ୍ୱରରେ ପଢ଼ାପଢ଼ି ଆରମ୍ଭ କରିଥିଲି।
ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ମୁଁ ଗୋଟିଏ ଭାଇ ଆଉ ଚାରି ଭଉଣୀ ଅଛନ୍ତି।
ଆପଣ ବଡ଼ ନା ସାନ?
ନାଇଁ, ମୁଁ ସେକେଣ୍ଡ।
ଟିକେ ଟିକେ ବଦମାସି କରୁଥିଲେ, ଗୋଟେ ପୁଅ ହେବାର ଫାଇଦା ଉଠାଉଥିଲେ?
ନାଇଁ, ବଦମାସି ମୁଁ କିଛି କରେନି ଲାଇଫରେ, ସେମିତି କିଛି ବଦମାସି ମୁଁ କରିବାର କେହି ଦୃଷ୍ଟି ନାହିଁ କିଛି।
ଆଜି ବହୁତ ଜଣଙ୍କର ସାର୍ ଆପଣ, ବହୁତ ଜଣଙ୍କୁ ଆପଣ ହାତ ଧରି ଶିଖେଇ ଦେଇଛନ୍ତି, ସେମାନେ ଆଜି ଆପଣଙ୍କ ଠାରୁ ଗୋଟେ ଷ୍ଟେପ୍ ଆହେଡ୍ ହେଇଯାଇଛନ୍ତି।
ହୁଁ। ହଁ
ଖୁସି ଲାଗେ ଦେଖି ଆପଣଙ୍କୁ?
ହଁ, ଖୁସି ଲାଗେ, କିନ୍ତୁ ସେମାନେ ଯେଉଁ କାମ କରିବାର ତରିକା ତାଙ୍କର ରହିଲା, ଏଇ ଦୀର୍ଘ 20 ବର୍ଷ ଧରିକିରି ମୁଁ ଦେଖି ଆସୁଛି, ସେମାନେ କିଛି ନୂଆ କଲେନି। ସିନେମା ଜଗତ ପାଇଁ ହଉ କି ଅଲଗା କଳାକାର ଜଗତ, ନୂଆ କଲେନି, ସମସ୍ତେ କପି କରିବାକୁ ଲାଗିଲେ। ସେଠି ଟିକେ ଦୁଃଖ ଲାଗେ, ଦୁଃଖ ଲାଗେ। ମୁଁ ସେଥିପାଇଁ ବସିଗଲି, ଟିକେ ସାଇଡ଼୍ ହେଇଗଲି। ନାଇଁ, ସେମାନେ କରୁଛନ୍ତି କରନ୍ତୁ।
କିନ୍ତୁ ଆପଣ
ହୁଏତ ଯଦି ଆମେ କିଛି ନୂଆ କରିବାକୁ ଚେଷ୍ଟା କଲୁ, ଯେକୌଣସି ପ୍ରଡ୍ୟୁସର ପାଖକୁ ଗଲୁ କି ଅଲଗା କୌଣସି କାମ କରିବାକୁ ଗଲୁ, ସେମାନେ ଏମିତି 15 ବର୍ଷ ଧରି ଏତେ କପି ଯୁଗରେ ରହିଲେ ଯେ ସେମାନେ ଆମ କଥା ଶୁଣିଲେ। ଯେମିତି ଗୋଟେ କଥାରେ ଅଛି, ଅନ୍ଧ ରାଜ୍ୟରେ ଯିବ ଦର୍ପଣ ବିକି, ଅନ୍ଧ ରାଜ୍ୟରେ ଦର୍ପଣ ବିକିବାକୁ ଯିବ, କ'ଣ କିଏ ତୁମକୁ କିଣିବ ସେଇଟା?
କିନ୍ତୁ ଆପଣମାନେ
ସେମିତି ହେଲା। ଆମେ ଯେତେବେଳେ ନୂଆ କନସେପ୍ଟ ନେଇ ଲୋକମାନଙ୍କ ପାଖକୁ ଗଲୁ, ସେତେବେଳେ କେହି ଗ୍ରହଣ କଲେ ନାହିଁ, ଯାହାଫଳରେ ଆମକୁ 15 ବର୍ଷ ସାଇଡ଼୍ ହେଇ ରହିବାକୁ ପଡ଼ିଲା, ସିରିଏଲ୍ କରିବାକୁ ପଡ଼ିଲା, ଏସବୁ କରିବାକୁ ପଡ଼ିଲା।
ଆଜି କିନ୍ତୁ ସେଇ ଚେଞ୍ଜ ଆସିଛି।
କିନ୍ତୁ କେଶବ ଭାଇ,
ଆଜି ଦେଖୁଛନ୍ତି ସେ 15 ବର୍ଷରେ ପୁଣି ସେଇ
ଆଜି ଚେଞ୍ଜ ଆସିଛି ବୋଲି, କିଛି ପରିମାଣରେ ଚେଞ୍ଜ ଆସିଛି ବୋଲି ମୁଁ ପୁଣି ସିନେମା କରୁଛି।
ମଇଦାନକୁ ଓହ୍ଲେଇଛନ୍ତି।
ହଁ ହଁ, ସାର୍କୁ ଓହ୍ଲେଇଲି।
ସାର୍କୁ ଓହ୍ଲେଇଲେ, ଏଇ ସାର୍ ନାମକରଣ କରିବାର କାରଣ କ'ଣ?
ସାର୍ ଯେହେତୁ ମୁଁ ଅନ୍ୟ ଏତେ ପିଲାମାନଙ୍କର ସାର୍, ବର୍ତ୍ତମାନ ଯେତେ ଜଣ ଡାଇରେକ୍ଟର ଅଛନ୍ତି ଅଧିକାଂଶ ଲୋକଙ୍କର ମୁଁ ସାର୍, ମାନେ ନାମ କମିଥିବା ଲୋକଙ୍କର।
ହଁ ହଁ, ନାଇଁ ନିଶ୍ଚୟ, ସେଇ ପାଇଁ ତ ପଚାରିଲି।
ଆଉ ସେମାନେ ନାଁ କହିଲେ ତାଙ୍କୁ ଖରାପ ଲାଗିପାରେ, କିନ୍ତୁ କହିବି ନାହିଁ ଯେ କି ଏ ବି ସି ଠାରୁ ମୋ ପାଖରୁ ସମସ୍ତେ ଶିଖିକି ଯାଇଛନ୍ତି।
କେଶବ ଭାଇ, ସେଦିନର ସିରିଏଲ ମେକିଂ ଆଉ ଆଜିର ସିରିଏଲ ମେକିଂ ଭିତରେ ବି ବହୁତ ଫରକ ଆସିଛି, ତଫାତ ଆସିଛି।
ମୁଁ ସମସ୍ତଙ୍କୁ ଶିକ୍ଷା ଦେଇଛି।
ସିନେମାଟୋଗ୍ରାଫି ଷ୍ଟାଇଲ ଠାରୁ ନେଇ ଫ୍ରେମ୍, ସିକ୍ୱେନ୍ସ ଏସବୁ ଚେଞ୍ଜ ହେଇଛି।
ସିରିଏଲ ମେକିଂ
ଟାଇମିଂ, ଆର୍ଟିଷ୍ଟ ମାନଙ୍କର ଆଟିଟ୍ୟୁଡ, ବିହେଭିୟର, କୋର୍ଡିନେସନ।
ଟିକେ ଆର୍ଟିଷ୍ଟ ମାନେ, ଆକ୍ଚୁଆଲି ଆର୍ଟିଷ୍ଟ ମାନେ ସିନସିୟର ନୁହନ୍ତି, ସମୟ କେହି ଦେଉନାହାନ୍ତି। ଯେଉଁ ପରିମାଣରେ ସମୟ ଦରକାର, ଗୋଟେ ବଡ଼ ଭଲ କାମ କରିବା ପାଇଁ ହେଲେ ଭଲ ସମୟ ଦରକାର, ସେଇ ସମୟ ଏଠି କେହି ଦେଉନାହାନ୍ତି। ସିଏ ଆସିବ କହିବ ମୋର ସାରିଦିଅ ମୁଁ ପଳେଇବି, ଇଏ ଆସିବ କହିବ ମୋର ସାରିଦିଅ ମୁଁ ପଳେଇବି।
କିନ୍ତୁ ଏବେ ତ ଚର୍ଚ୍ଚା ହଉଛି 6ଟାରୁ ଯାଉଛନ୍ତି, ରାତି 2ଟା ବେଳକୁ ଆସୁଛନ୍ତି, ତ କାମ ତ ସମସ୍ତେ ଟାଇମ୍ ଦଉଛନ୍ତି।
ନା, ଟାଇମ୍ ଦେଉଛନ୍ତି, ନହେଲେ ସିରିଏଲ୍ କେମିତି ଟେଲିକାଷ୍ଟ ହେବ, ଡେଲିକା ଶୋ କେମିତି ଟେଲିକାଷ୍ଟ ହେବ?
ହଁ,
ଟାଇମ୍ ଦେଉଛନ୍ତି।
ଗୋଟେ
ତା ଭିତରେ ବହୁତ ମାନେ ଅଘଟଣା ଘଟଣା ସହିତ ଚାଲିଛି, କୌଣସି ସ୍ମୁଥଲି ସିଚୁଏସନ୍ ନାହିଁ ବର୍ତ୍ତମାନ।
ସାର୍ କେବେ ଆସୁଛି?
ସାର୍, ରଜକୁ ରିଲିଜ୍ କରାଯିବ, ଚାଲିଛି ସବୁ ଜୋରଦାର କାମ ଚାଲିଛି।
କିଏ କିଏ ଅଛନ୍ତି ସେଥିରେ?
ସେଥିରେ ଅଭିଷେକ ରଥ, ଅଲିନ ଅଙ୍କିତା, ଅଶ୍ରୁମୋଚନ ମହାନ୍ତି ଆଉ ଦୀପନୀତ ନ୍ୟୁ କମର, ଆଉ ସବୁ ଅଛନ୍ତି ବହୁତ ବଡ଼ ଆର୍ଟିଷ୍ଟ।
ଦୀପନିତ ନ୍ୟାସନାଲ ଆୱାର୍ଡ ପାଇଗଲେଣି, national award film.
ଆଉ ନେଇ କହୁନାହାନ୍ତି।
Thank you କି ସାର୍ ଆମ ସହିତ ଅଛନ୍ତି ପ୍ରଦୀପ ପଟ୍ଟନାୟକ।
ରାୟଗଡ଼ାରୁ ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହଁ, ନମସ୍କାର, ମୁଁ ପ୍ରଦୀପ ପଟ୍ଟନାୟକ କହୁଛି, ଜ୍ଞାନ ବାସ୍ତୁବିଦ ରାୟଗଡ଼ରୁ,
ଆଜ୍ଞା ଆଜ୍ଞା
ଆରେ ଆରେ,
ଛତିଶଗଡ଼ ଛତିଶଗଡ଼ ରାୟଗଡ଼ରୁ।
ଆଜ୍ଞା।
ଆଜ୍ଞା, ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଜ୍ଞା,
କେଶବ ସାର୍ ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି। ପ୍ରଦୀପ ବାବୁ ରାୟଗଡ଼ାରେ?
ଆଚ୍ଛା, ହଁ, ମୁଁ ରାୟଗଡ଼ରୁ କହୁଛି, ପ୍ରଦୀପ ପଟ୍ଟନାୟକ।
ଆଚ୍ଛା।
ଆଚ୍ଛା, ଆଉ ଆପଣଙ୍କର ଇଏ ଭଲ ଅଛନ୍ତି? ଆପଣ ଜଣେ, ଆପଣ ତ ତୋ ଅଗଣାରେ ତୁଳସୀ ମୁଁରେ ଆପଣ ବହୁତ ନାମ କରିଥିଲେ।
ହଁ, 7 ବର୍ଷ ଧରି ସିରିଏଲ ଚାଲିଥିଲା।
କିନ୍ତୁ ଏବେ ଏବେ ଆପଣଙ୍କର ସିନେ ମାନେ ଯୋଉ ଟେଲିଫିଲ୍ମ ଯୋଉ ଚାଲିଛି ଯାହା, ଏଥିରେ ଲୋକ ଏତେ ମାନେ ଆଗ ଭଳି ଆଉ ଏତେ ଆଟ୍ରାକ୍ଟ ହଉନାହାନ୍ତି କାହିଁକି କୁହନ୍ତୁ?
କୁହନ୍ତୁ।
ଆଗ ଭଳିଆ ସିରିଏଲ ହେଉନି। ଏତେ କନସେପ୍ଟ କରିବା ଲୋକମାନେ ପ୍ରଡକ୍ସନ୍ ହେଡ଼୍ର ଲୋକମାନେ ମାନେ କ୍ରିଏଟିଭ୍ ହେଡ଼୍ରେ ପଶିଯାଇଛନ୍ତି, ସେଥିପାଇଁ ନୂଆ ନୂଆ କନସେପ୍ଟ ଆସିପାରୁନି, କିଛି ଭଲ ପ୍ରଡକ୍ସନ୍ ହେଇପାରୁନି, ଖାଲି ପ୍ରୋଗ୍ରାମ୍ ଚାଲିଛି। ଯଦି କନସେପ୍ଟ କ୍ରିଏଟ୍ କରୁଥିବା ଲୋକମାନେ ଯଦି ପ୍ରୋଗ୍ରାମ୍ ହେଡ଼୍କୁ ଆସିବେ ତାହେଲେ ଭଲ ହେଇପାରିବ।
କଣ କନସେପ୍ଟ? ଆପଣମାନେ ତ ଯୋଉ ସିରିଏଲ କରୁଛନ୍ତି ତାହା ତ କୌଣସି ସିଏ ବି ତ କୌଣସି ନା କୌଣସି ସିରିଏଲରୁ କପି ହଉଛି, ଆଇଦର ସାଉଥରୁ ନହେଲେ ତେଲୁଗୁରୁ ନହେଲେ ହିମାଚଳରୁ।
ସିରିଏଲ ହଉ କି ନା, କି ସବୁ ଯେ କପି ହେଉଛି ସେମିତି କଥା ନାହିଁ।
ପ୍ରାୟତଃ ୱାନ୍ ଲାଇନର ସେପଟୁ
ନାଇଁ,
ଭଲ ନ୍ୟୁ ଥଟ୍ରେ ବି
ଆସୁଛି,
କପି ହେଲେ ବି
କିଛି ହେଉଛି, କପି ଥଟ୍ରେ ହେଲେ ବି ଗୋଟେ ଡାଇରେକ୍ଟର ଯଦି ଚାହିଁବ ତାକୁ ନୂଆ ୱେରେ ବି ପ୍ରେଜେଣ୍ଟ କରିପାରିବ।
ମାନେ ଆମ ହଁ,
ସେଇଟା ବି ଅଧିକାଂଶ ଡାଇରେକ୍ଟର ପାଖେ ନାହିଁ। ଖାଲି କ୍ଲୋଜ୍ ନିଅ, ମାଷ୍ଟର ନିଅ, ଛାଡ଼ିଦିଅ, ଓଭର କରିଦିଅ।
ଯାହା ଆସୁଛି ସେୟା କରିଦେ। ହଁ,
ତା ଭିତରେ ଇନ୍ ବିଟୱିନ୍ ଯେ କେତେ ସର୍ଟ ନିଆଯାଇପାରିବ ସେମାନେ ଚିନ୍ତା କରୁନାହାନ୍ତି। ତାଙ୍କୁ ଚ୍ୟାନେଲ୍ ବି ସେ ଟାଇପ୍ର ଫୋର୍ସ କରୁଛି, ଶୀଘ୍ର ଦେଇଦିଅ କରିକିରି।
ତେଣୁ ସେମାନେ ବାଧ୍ୟ ହେଉଛନ୍ତି।
ହଁ, ସେମାନେ ବାଧ୍ୟ ହେଉଛନ୍ତି କରିବା ପାଇଁ।
ସେ ଯୋଉ ସିରିଏଲର ନାଁ ନେଲେ ତୋ ଅଗଣାର ତୁଳସୀ ମୁଁ, ଗୋଟେ ଲମ୍ବା ଟାଇମ୍ ଆପଣ ସେଥିରେ ସ୍ପେଣ୍ଡ କରିଥିଲେ ଆଣ୍ଡ ଗୋଟେ ଜବରଦସ୍ତ ହିଟ୍ ସିରିଏଲଟି ବି ଥିଲା।
ହୁଁ ହୁଁ ହଁ, 7 ବର୍ଷ କାଳ ଚାଲିଥିଲା ସେ ସିରିଏଲ। TRP ତା ହାଏଷ୍ଟ 22 TRP ଥିଲା।
ହାଇଏଷ୍ଟ ଥିଲା ବୋଧେ ସେ ସମୟ।
ନା, ଆଜି ପର୍ଯ୍ୟନ୍ତ କୌଣସି ସିରିଏଲ ସେତେ TRP ଦେଇନି କି ଦେବନି ଭବିଷ୍ୟତରେ।
ଆପଣ ଭାବୁଛନ୍ତି, ମୁଁ ପଚାରିବାକୁ ଯାଉଥିଲି କାହିଁକି 7 ବର୍ଷ ଧରି ଗୋଟେ ସିରିଆଲ ସେଇ ସମୟରେ ଗୋଟେ ଚାଲିବା, କାଷ୍ଟ ବି ଚେଞ୍ଜ ହେଇଛନ୍ତି କିନ୍ତୁ ଲୋକଙ୍କ ଭଲ ପାଇବା କେବେ ବି ଚେଞ୍ଜ ହେଇନି।
ହଁ। ହଁ ହଁ ହଁ
ଆଜି ସେଇଭଳିଆ ସିରିଆଲ ଆମେ କହିପାରୁନେ ଯେ ଏତେ ହିଟ୍ ଅଛି
ନାଇଁ,
ଏବେ 6 ମାସ ସିରିଏଲର ଅବଧି ହେଇଗଲାଣି।
ବୋଲି। 6 ମାସ
ସୀତା ବାବୁ ସେ ସିରିଏଲଟା କରୁଥିଲେ ସେତେବେଳେ ମୋତେ ଗୋଟେ ସ୍ୱାଧୀନତା ଦେଇଥିଲେ କରିବା ପାଇଁ, ତମେ ଚିନ୍ତା କର, ତମେ କର। କିନ୍ତୁ ବର୍ତ୍ତମାନ ସେଇ ସ୍ୱାଧୀନତା କିଏ କାହାକୁ ଦେଇପାରୁନାହାନ୍ତି, ଯାହାଫଳରେ ସିରିଏଲଟା ଭଲ ହେଇଥିଲା ଆଉ ଲୋକ ଦେଖୁଥିଲେ।
ମାନେ ଆଉ କାହାଣୀ ଡିରେକ୍ଟରଙ୍କ ହାତରେ ରହୁନି, ପ୍ରଡକ୍ସନଙ୍କ ହାତରେ,
ନା, ସେତେବେଳେ ଅଧିକାଂଶ ସମୟ ସିନ୍ ତ ମୁଁ ଲେଖୁଥିଲି, ମୁଁ ହିଁ କରାଉଥିଲି। କିନ୍ତୁ ଏବେ ସେମିତି ନାହିଁ, ଯାହା ଲେଖା ହେଇଛି ମାନେ ଅକ୍ଷର ସେଇଆ କହିବାକୁ ପଡ଼ିବ, ଏମିତି ସବୁ ଚାଲିଛି।
ତ କାଇଣ୍ଡ ଅଫ୍ କପି ପେଷ୍ଟ ହିଁ ହଉଛି।
ହଁ, ନିଶ୍ଚିତ, ସିଓର, ସେଇଟା ସ୍ୱୀକାର କରୁଛି।
ତେବେ ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲେ, ତାପରେ ପ୍ରଫେସନାଲ ଥିଏଟରରେ ମଧ୍ୟ ଥିଲେ ବହୁତ ଦିନ ଧରିକି।
ହୁଁ ହୁଁ ହଁ, ବହୁତ ଦିନ ଧରି ଥିଏଟର କରୁଛି।
ନାଟ୍ୟ ଚେତନା।
ନାଟ୍ୟ ଚେତନା ସହିତ
ଆମ ପୁରା ଷ୍ଟ୍ରିଟ୍ ପ୍ଲେରୁ କ୍ୟାରିୟର ଷ୍ଟାର୍ଟ ହେଇଛି, ରାସ୍ତାରେ ନାଚିବା ଠାରୁ ଆରମ୍ଭ ହେଇଛି।
ଆଚ୍ଛା, ମାନେ ନୁକ୍କଡ଼ ନାଟକ ଯାହା।
ମାନେ ଆବଶ୍ୟକ ଥିଲା, ଆବଶ୍ୟକ ଥିଲା, ପଇସାର ଆବଶ୍ୟକତା ଥିଲା ନା ଆକ୍ଟିଂର ଭୋକ ଥିଲା?
ହଁ। ନାଇଁ, ପଇସାର ଆମେ କେନା, ସେ ତ ଷ୍ଟଡି ଲାଇଫ୍ ଭିତରେ ବି ଥିଏଟର ଚାଲିଥିଲା ତ ପାଠପଢ଼ା ସହିତ ଏଇଟା ଗୋଟେ ହବି ଥିଲା। ପଇସା ମିଳିବା ନ ମିଳିବା ତ ଅଲଗା କଥା, ପକେଟ୍ ଖର୍ଚ୍ଚ ବି ମିଳିଯାଏ, ସେଇଟା ଖୁସି ଲାଗେ।
ମାନେ ଆକ୍ଟିଂର ଭୋକ। ହୁଁ ହୁଁ
ପାଠପଢ଼ା ଟାଇମ୍ରେ ଯଦି ପକେଟ୍ ଖର୍ଚ୍ଚ ମିଳିଗଲା ସେ ଟାଇମ୍ରେ ଟିକେ ଖୁସି ଲାଗେ।
ଆଜ୍ଞା।
ଭାଇ, କିନ୍ତୁ ସିନେମା ଭିତରେ ଆପଣ ଏତେ ବୁଡ଼ିକି ରହିଲେନି, ସିରିଏଲ ଆଡ଼କୁ ପଳେଇଲେ ଯେ ସିରିଏଲକୁ ଆଗ କାହିଁ ଗଲେ?
ନାଇଁ, ସିରିଏଲର ଆଉ ସମୟ ମିଳିଲାନି, ଯେଉଁ 10 ବର୍ଷ ସିରିଏଲ ସ୍କୋପ୍ ମିଳିଲା, ପଇସା ବି ମିଳିଲା, ତେଣୁ ସେପଟେ ରହିଗଲି ଆଉ।
କାହିଁକିନା ଆଜି ବି ଟିଭି ଷ୍ଟାର।
ଆଉ ସେତେବେଳେ ସିନେମା ବି କପି ସିନେମା ଚାଲିଲା, ଆଉ ସିନେମାର ଓଡ଼ିଆ ଟାଇଟଲ୍ ବି ରହିଲାନି, ସବୁ ଦିଲ ଦିବାର ଏମିତି ସବୁ ଚାଲିଲା, କ'ଣ କ'ଣ ମୁଣ୍ଡ ଖରାପ ହେଇଗଲା।
ଓକେ, ଯେମିତି କି ଆପଣ ସେ ଯୋଉ ଷ୍ଟ୍ରିଟ୍ ପ୍ଲେ କରୁଥିଲେ ସେତେବେଳେ, ଷ୍ଟ୍ରିଟ୍ ପ୍ଲେ କରିବା, ତାପରେ ପୁଣି ନାଟ୍ୟ ଚେତନା ସହିତ ଯୋଡ଼ି ହେବା ଏବଂ ତାପରେ ନିର୍ଦ୍ଦେଶନା ଲେଖିବା, ଏସବୁ କରୁଥିଲେ ଆପଣ।
ହଁ। ହୁଁ।
ଆଜି ନାଟକ ସହିତ ଯୋଡ଼ି ହେଇ ପାରୁଛନ୍ତି?
ଆଜି ନାଟକ ସହିତ ଯୋଡ଼ିବାକୁ ବହୁତ ଆଗ୍ରହ ଅଛି, କିନ୍ତୁ ସମୟ ମିଳୁନି। ଅଲଗା ଅଲଗା ବିଜନେସ୍ ଅଛି, ଇଏ ସିନେମା ଲାଇନ୍ ଅଛି, ସିରିଏଲ୍ ଲାଇନ୍ ଅଛି, ଏସବୁ କାମ କଲାବେଳକୁ ନାଟକ କରିବାକୁ ପଡ଼ୁନି। ନାଟକ କରିବା ପାଇଁ ଆଗ୍ରହ ଅଛି, କିନ୍ତୁ ଭାବୁଛି ଏବେ ଆରମ୍ଭ କରିବି ପୁଣି ନାଟକ ଏଗେନ୍।
ମାନେ ନାଟକ ନିର୍ଦ୍ଦେଶନା ଦେବା?
ହଁ, ସେ ଚାଲିଥିଲା, ବର୍ତ୍ତମାନ ଆଉ କରିନି। ଦୀର୍ଘ 10 ବର୍ଷ ଧରି ନାଟକରେ ମୁଁ କିଛି
ଆରମ୍ଭ କଲେ ମୋ ଆଡ଼େ ଟିକେ ନଜର ପକେଇବେ।
ହୁଁ, ନିଶ୍ଚିତ ନିଶ୍ଚିତ।
ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର।
ନମସ୍କାର କେପି ବାବୁ, ନମସ୍କାର ଗୁଡି ମ୍ୟାଡାମ, ଗୁଡ
ଆଜ୍ଞା।
ଆଜ୍ଞା, ନମସ୍କାର।
ମର୍ଣ୍ଣିଂ। ଶୁଭେଚ୍ଛା ଜଣେଇବି କେଶବ ବାବୁଙ୍କୁ। କେଶବ ବାବୁ, ମୁଁ ଆପଣଙ୍କୁ କେପି ସାର୍ କେତେ ଗୋଟିଏ କଥା ଏପର୍ଯ୍ୟନ୍ତ ଯେତିକି କଥା ପଚାରିଲେଣି, ଗୋଟେ କଥା ପଚାରିଲେ ଯେ ଆପଣଙ୍କର ଛାତ୍ରଛାତ୍ରୀ ଅନେକ ଅଛନ୍ତି ଯୋଉମାନେ କି ନାଁ କରା ଛାତ୍ରଛାତ୍ରୀ ଅଛନ୍ତି ବୋଲି ଆପଣ କହିଲେ, କିନ୍ତୁ ଏଇଟା ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ହେଇପାରେ ଆପଣଙ୍କୁ। ଆପଣ କିନ୍ତୁ ଭାରି ଦୁଃଖିତ ଭଳିଆ ଲାଗିଲା ଯେ ନା, ବେଳେବେଳେ କଥା ହୁଏ ଯେ ବାପ ସେ ବେଟା ଜାଦା ହେ, ବେଳେବେଳେ ବାପା ଭଲ ମନେ କରେ ଯେ ମୋ ପୁଅଟା ବହୁତ ଉନ୍ନତି କରିଛି, କିନ୍ତୁ ଆପଣ ଆପଣଙ୍କର ଛାତ୍ର ଏତେ ଉନ୍ନତି କଲା ପରେ ବି ଆପଣ ସୁଖୀ ନାହାନ୍ତି, ହୁଏତ ଆପଣଙ୍କୁ ମାନୁନାହାନ୍ତି କି ଅଣ୍ଡର ଏଷ୍ଟିମେଟ କରୁଛନ୍ତି ତା ମୁଁ ଜାଣିନି, କିନ୍ତୁ ଆପଣଙ୍କ ମନରେ ଦୁଃଖ ଅଛି। ସେ କଥାଟା ଟିକେ କ୍ଲିୟର କରିବେ, ଭଲ ଲାଗିଲାନି।
ନାଇଁ ନାଇଁ ନାଇଁ,
କାରଣ ଆପଣଙ୍କ ଛାତ୍ର ଯେ ଆପଣଙ୍କୁ ଅବମାନନା କରୁଛନ୍ତି ଭାବିକି ଦେବି।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର।
ଆଜ୍ଞା।
କହୁଛି ଶୁଣନ୍ତୁ, ଛାତ୍ର ଆଉ ଷ୍ଟୁଡେଣ୍ଟମାନଙ୍କ ସମ୍ପର୍କକୁ ନେଇ ସେଇ ଫିଲ୍ମ ବି ତ ସାର୍ କରୁଛି, ସେଇଟା ଦେଖିବେ, ରଜକୁ ରିଲିଜ୍ ହେବ, ଜାଣିପାରିବେ ଛାତ୍ର ଆଉ ଷ୍ଟୁଡେଣ୍ଟର ସମ୍ପର୍କ କ'ଣ। ଗୋଟେ ଶିକ୍ଷକ ପାଖରୁ ବହୁତ ପିଲା ବାହାରିବେ, ନେତା ବାହାରିବେ, ଅଭିନେତା ବାହାରିବେ, କିଏ IAS ହେବ, କିଏ OAS ହେବ, କିଏ ସାଇଣ୍ଟିଷ୍ଟ ହେବ, କିନ୍ତୁ
କିଏ ପାନ ଦୋକାନ ବି ହେବ,
ଶିକ୍ଷକ ସେଇ ଶିକ୍ଷକ ହେଇକି ରହିଯିବ ସାରା ଜୀବନ, ସେ ଉପରକୁ ଯାଇପାରୁନି। କିନ୍ତୁ ଶିକ୍ଷକ ଗୋଟେ ବହୁତ ବଡ଼ ଜିନିଷ, ଶିକ୍ଷକ ପାଖରୁ ବହୁତ କିଛି ବାହାରି ପାରିବ, ଗୋଟେ ଅନୁଷ୍ଠାନ।
ଶିକ୍ଷକ ଗୋଟେ ଅନୁଷ୍ଠାନ
ସେମିତି ମୋ ଛାତ୍ରମାନେ ଯିଏ ବି ଭଲ କଲେ ଭଲ ଅଛନ୍ତି, ମୁଁ ତ ଖୁସି, ମୁଁ ସେମାନଙ୍କ ଇଏରେ ନାହିଁ, କିନ୍ତୁ ସେମାନଙ୍କ ପାଖରୁ ମୁଁ ଯେଉଁ କ୍ରିଏଟିଭ୍ ଜିନିଷ ଆଶା କରୁଛି ସେଇଟା ପାଉନି, ସେଥିପାଇଁ ମୋତେ ଦୁଃଖ ଲାଗୁଛି।
ନିଶ୍ଚୟ।
ଏଇଟା ହେଉଛି ଜିନିଷ, ଇଏ ହେଉଛି ମୁଁ ଚାହୁଁଥିଲି ସେମାନେ କିଛି କରନ୍ତୁ, ଭଲ
ମାନେ ଆଶା ଥିଲା
ମାନେ ଆପଣ ଭାବୁଥିଲେ ସେମାନେ ଯୋଉଟା ପାଠଟା ଶିଖିଲେ ପ୍ରକୃତରେ ସେମାନେ କାମରେ ଲଗାନ୍ତୁ, ବଟ୍ ସିଏ ବି ସିଧା
କାମ କରନ୍ତୁ। ହଁ ହଁ, ବହୁତ ଶିକ୍ଷକ ଅଛନ୍ତି ଭଲ ଶିକ୍ଷା ଦେଇଛନ୍ତି, ଭଲ ଷ୍ଟୁଡେଣ୍ଟ କ'ଣ ତିଆରି ହେଇପାରୁଛନ୍ତି?
ନାଇଁ।
ବିଭିନ୍ନ ୱେରେ ଯିଏ ଯାହାକୁ ଯେଉଁ ପାଠକୁ ଯେମିତି ୟୁଜ୍ କରିପାରିଲା। ଶିକ୍ଷକ ସିନା ପାଠ ପଢ଼େଇ ଦେଲା, ସେ ପାଠଟାକୁ ଯେ ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱ ଷ୍ଟୁଡେଣ୍ଟମାନଙ୍କର, କିଏ କେଉଁଠି କେମିତି କ'ଣ କରିବ।
ଯେତେବେଳେ ଭାବିଲେ କି ନାଇଁ ମୁଁ ପିଲାବେଳେ ଏଇ ଇଣ୍ଡଷ୍ଟ୍ରିକୁ ଆସିବି ବୋଲି, ଘରେ ଯେହେତୁ ଗୋଟେ ପୁଅ, ପ୍ରେସର ନଥିଲା ନାଇଁ ରେ ପୁଅ ପାଠ
ହୁଁ ହୁଁ
ପୁଣି ବାପା ରେଲୱେ ଚାକିରି କରୁଥିଲେ, ତେଣୁ ସରକାରୀ ଚାକିରି ପ୍ରତି ଆପଣଙ୍କ ପ୍ରତି ମନ ବଳିଥିବ ନିଶ୍ଚୟ।
ପଢି ଚାକିରି ବାକିରି ଟିକେ କରେ, କାହିଁ ସେଥିରେ ମାତିଛୁ।
ବାପା ସେତେବେଳେ ବହୁତ ଅପୋଜ କରିଥିଲେ, ତାପରେ ଦେଖିଲେ କିଛି ଶୁଣୁନି, ଆଉ କ'ଣ କରିବା, ଛାଡ଼, ଯାଉ ସେ ତାର କ'ଣ କରୁଛି କରୁ।
ଗୋଟେ ପୁଅ ଗେହ୍ଲା ପୁଅ, ଚାଲ ଯାହା କରୁଛି କରୁ। ଆଉ
ଆଜି ଖୁସି ଅଛନ୍ତି ଆପଣ ଇଣ୍ଡଷ୍ଟ୍ରିରେ ରହି?
ଖୁସି ଅଛି, ନିଶ୍ଚିତ ଭାବେ ଖୁସି ଅଛି।
ଅନ୍ୟମାନଙ୍କୁ ଇଣ୍ଡଷ୍ଟ୍ରି ଆସିବା ପାଇଁ ଆପଣ ପ୍ରେରଣା ଦେବେ ଆପଣଙ୍କ ପିଲାମାନଙ୍କୁ?
ନା ନାଇଁ, ମୁଁ କାହାକୁ ପ୍ରେରଣା ଦେବିନି, ଯଦି କାହାର ଇଚ୍ଛା ହେବ ଯିବା ପାଇଁ କରିବା ପାଇଁ।
ଯଦି, କାରଣ ଆମ ଇଣ୍ଡଷ୍ଟ୍ରି ତ ନେପୋଟିଜିମର ଇଣ୍ଡଷ୍ଟ୍ରି ମଧ୍ୟ। ଏଠି ହିରୋଙ୍କ ପୁଅ
ନା ସେ
ମନେକର ଆପଣଙ୍କ ପିଲାମାନେ ଆସିବାକୁ ଚାହିଁବେ
ହିରୋ ହୁଅନ୍ତି, ଏଠି ହିରୋଙ୍କ ପୁଅ ହିରୋ ହୁଅନ୍ତି, ହିରୋଇନଙ୍କ ପୁଅ ହିରୋ ହୁଅନ୍ତି ବା ହିରୋଇନ ହୁଅନ୍ତି, କିନ୍ତୁ ଡିରେକ୍ଟରଙ୍କ ପୁଅ କାହିଁ ଡିରେକ୍ଟର ହୁଅନ୍ତିନି?
ନା ନାଇଁ ନାଇଁ, ସେ ହୁଅନ୍ତି ଯେ ନାଇଁ, ହୁଅନ୍ତି, ବହୁତ ଜାଗାରୁ ହେଇଛନ୍ତି, ହେଇପାରିବେ, କିନ୍ତୁ ସେମାନଙ୍କର ଆଗ୍ରହ ରହିବା ଦରକାର। ସେମାନେ ନିଜର ବ୍ୟକ୍ତିଗତ ଚିନ୍ତାଧାରା ନେଇ ଯିଏ ବି ଯେକୌଣସି ଲାଇନରେ ଫ୍ୟୁଚରରେ ଆଗାଏ, ସେ ନିଜର ବ୍ୟକ୍ତିଗତ ଚିନ୍ତାଧାରା ନେଇକି ଆଗାଏ।
ତ ଏଥର ଭାବିଲେ ନାଇଁ ଭୁବନେଶ୍ୱରରେ ପାଠ ପଢିଲି, ଗୋଟେ ଷ୍ଟ୍ରଗଲିଂ ଲାଇଫ ବି ଥାଏ, ଆଉ ଆପଣ ଯୋଉ ସମୟରେ ଆରମ୍ଭ କରିଥିଲେ
ନାଇଁ, ମୋତେ ସେମିତି କିଛି ଷ୍ଟ୍ରଗଲିଂ କରିବାକୁ ପଡ଼ୁନି, ଯେହେତୁ ବାପା ରହୁଥିଲେ, ଚାକିରି କରୁଥିଲେ, ଆଉ ମୋତେ ସେମିତି କିଛି ହେଉନି। ମୁଁ ଅନ୍ୟମାନଙ୍କୁ ସବୁ କ୍ଷେତ୍ରରେ ହେଲ୍ପ କରେ, ମୋତେ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ୁନି। ମୁଁ ଯେତିକି ମୋ ଖୁସିରେ କରିଛି, ଯେତିକି କରିଛି ଯାହା।
ତ ଆସିଷ୍ଟାଣ୍ଟ କାମଠୁ ଆରମ୍ଭ ହେଲା, ମାନେ ନାଟକ
ହଁ,
ସେଇ ଯୋଉ ଆସିଷ୍ଟାଣ୍ଟ କାମଠୁ ଆରମ୍ଭ ହେଲା ତାରି ବିଷୟରେ କଥା ହେବା ଆଗକୁ। ଥିଏଟର କରୁଥିଲେ, ଯାତ୍ରା ଡିରେକ୍ସନ ଦେବା କଥା କାହିଁ ଚିନ୍ତା କରିନାହାନ୍ତି?
ଯାତ୍ରା ଡିରେକ୍ସନ୍ କେବେ ଦେଇନି, କିନ୍ତୁ ଯାତ୍ରା ଟାଇପ୍ର ଡ୍ରାମା ବି ଗାଁରେ ଗୋଟେ ଅଲଗା କ୍ଲବ୍ ମାନଙ୍କରେ କରିଛି।
କ'ଣ ପାଇଁ? କିନ୍ତୁ ପ୍ରଫେସନାଲ ଯାତ୍ରା ପାର୍ଟିରେ କାହିଁ?
ପୂଜା
ପ୍ରଫେସନାଲ୍ ଯାତ୍ରା ବାଟକୁ ଯାଇନି।
କାରଣ ଆପଣଙ୍କ ପୂର୍ବରୁ ମଧ୍ୟ ଆପଣଙ୍କ ସଙ୍ଗୀତ ମହାବିଦ୍ୟାଳୟର ଅନେକ ଜଣ ଅଛନ୍ତି ଯେଉଁମାନେ ଯାତ୍ରା ଡିରେକ୍ସନ ଦେଇଛନ୍ତି।
ଅଛି ମୋତେ ସମୟ ମିଳିନି କି ସୁଯୋଗ ମିଳିନି,
ଆସିଲେ କରିବେ,
ଆସିଲେ ନିଶ୍ଚିତ କରିବି, କିଛି ଅଛି ନା, ଯଦି ଟାଇମ୍ ମିଳିବ କରିବି।
ସିରିଏଲ ଛାଡ଼ିବାକୁ ପଡ଼ିବ।
ଆଉ ଗୋଟେ କାମ ଛାଡ଼ିକିରି ଗୋଟେ କାମ
ବହୁତ ସମୟରେ ଏକଥା ମଧ୍ୟ ହେଇଛି, କେଶବ ଭାଇ ଆପଣଙ୍କ ହାତରୁ ବହୁତ କାମ ଖସି ଯାଇଛି। ଆପଣ ବହୁତ ସମୟରେ କୁହନ୍ତି କି ଟାଇମ୍ ନାହିଁ ତାଙ୍କର, ସେ ଟାଇମ୍ ଦେଇପାରିବେନି, ଟାଇମ୍ ନାହିଁ ତାଙ୍କର। ଏଇ କଥା ମଧ୍ୟ ପାଇଁ ଆପଣଙ୍କ ହାତରୁ କିଛି ସିନେମା ଖସି ଯାଇଛି।
ନାଇଁ ନାଇଁ, ଗୋଟେ ପ୍ରୋଜେକ୍ଟ କରୁଥିଲେ ତା ମଝିରେ ଯଦି ଆଉ ଗୋଟେ ପ୍ରୋଜେକ୍ଟ ଆସିବ, ସେଇଟା କେବେ କରିହେବନି। ଅନ୍ୟମାନଙ୍କୁ ଏମିତି ଲୋକ ଅଛନ୍ତି, ଏଠି ଫାଳେ ସେଠି ଫାଳେ କରିଦେଇକରି ବସେଇଦେବେ, ଲୋକମାନଙ୍କୁ ହଇରାଣ କରିବେ, ସେ ଉଦ୍ଦେଶ୍ୟ ମୋର ନାହିଁ। ତେଣୁ ଗୋଟିଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆଉ ଗୋଟିଏ ପ୍ରୋଜେକ୍ଟ ଧରେ।
ବହୁତ ସିନେମାରେ ଆସିଷ୍ଟ, ମାନେ ମୁଁ କହିବି ନାଗପଞ୍ଚମୀ, ପାଚେରୀ ଉଠିଲା, ମାନେ ସେ ପୁରୁଣା ପୁରୁଣା ନାହିଁ।
ସେ ନାଗପଞ୍ଚମୀର ବହୁତ କାହାଣୀ। ସେତେବେଳେ ମୁଁ ଆସିଷ୍ଟାଣ୍ଟ ବିଜୟ ଭାସ୍କର ରେଡ୍ଡୀଙ୍କ ସହିତ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଥିଲି। ଛୋଟ ରୋଲ୍ ଗୋଟେ କରିଥିଲି। ସେ ଫିଲ୍ମ ସେତେବେଳେ ଏତେ ଜୋର ଚାଲିଥିଲା ଯେ ମୁଁ ଗୋଟେ ଛୋଟ କ୍ୟାରେକ୍ଟର କରିଥିଲି, କିନ୍ତୁ କଲୋନୀକୁ ମୋତେ ଦେଖିବା ପାଇଁ ଲୋକ ଆସୁଥିଲେ।
ହଁ,
କିନ୍ତୁ ସେଇ କ୍ରେଜ୍ ବର୍ତ୍ତମାନ ଫିଲ୍ମର କାହିଁ?
ଆଚ୍ଛା,
ମହାରାଜ ଟକରି ପୁରା ପଟିଆ ପର୍ଯ୍ୟନ୍ତ ଲାଗିଥିବ ଲାଇନ୍।
ମାନେ ସେଠି କ୍ୟାରେକ୍ଟର୍ସ ମାନେ ଏତେ ପର୍ଟିକୁଲାର ଥିଲେ ଯେ ଲୋକ, ହଁ।
ଏତେ ପର୍ଟିକୁଲାର, ଖାଲି ମୋତେ ଦେଖିବା ପାଇଁ ଲୋକ ଗଦା ହେଉଥିଲେ ଛୋଟ କ୍ୟାରେକ୍ଟର ପାଇଁ। ଏବେ ହିରୋ ବଡ଼ କ୍ୟାରେକ୍ଟର କଲେ ବି ଲୋକ କିଏ ପଚାରୁନଥିଲେ, ରାସ୍ତାରେ ଚାଲିଗଲେ। ମାନେ ସୋସାଇଟି କେଉଁଠି ପହଞ୍ଚିଗଲା, ଲୋକମାନଙ୍କର ପରିସ୍ଥିତି କେଉଁଠି ପହଞ୍ଚିଗଲା।
ତ ଆଜି ଯେ ହଁ, ତା ପାଇଁ କାହାକୁ ଦାୟୀ ବୋଲି ଭାବନ୍ତି? ଆଜ୍ ଅ
ଦାୟୀ ଆମେ ସମସ୍ତେ ଦାୟୀ, ସମସ୍ତେ ଦାୟୀ। ଗୋଟେ ଭଲ ଡାଇରେକ୍ଟର ହେବାକୁ ହେଲେ ଗୋଟେ ଭଲ, ମୁଁ ଗୋଟେ ଡାଇରେକ୍ଟର ଡାଇରେକ୍ସନ୍ ଦେବି, ମୁଁ ଗୋଟେ ଭଲ କ୍ୟାମେରାମ୍ୟାନ୍ ଖୋଲିବି, ଭଲ ଏଡ଼ିଟର ଖୋଜିବି, ଭଲ ସ୍କ୍ରିପ୍ଟ ରାଇଟର ଖୋଜିବି, ଭଲ ମ୍ୟୁଜିକ୍ ଡାଇରେକ୍ଟର ଖୋଲିବି।
ୟେସ୍, ଏତିକି ମେନ୍ ପୁଞ୍ଜି।
କିନ୍ତୁ ଏମିତି ଗୋଟେ ପରିସ୍ଥିତି ଘଟୁଛି ଯେ ଗୋଟେ ଭଲ କ୍ୟାମେରାମ୍ୟାନ୍ ସେ ଭଲ କ୍ୟାମେରାମ୍ୟାନ୍ ହେଇକି ରହୁନି, ସେ ସାଙ୍ଗେ ସାଙ୍ଗେ ଡାଇରେକ୍ଟର ହେବାକୁ ଚେଷ୍ଟା କରୁଛି। ଗୋଟେ ସ୍କ୍ରିପ୍ଟ ରାଇଟର ଭଲ ସ୍କ୍ରିପ୍ଟ ରାଇଟର ହେଇକି ରହୁନି, ସେ ଡାଇରେକ୍ଟର ହେବାକୁ ଚେଷ୍ଟା କରୁଛି। ଡାଇରେକ୍ଟର ପୋଷ୍ଟ ଏମିତି କ'ଣ ଅଛି? ଏମିତି ସମସ୍ତେ ଭଲ ଏଡ଼ିଟର ବି ସେ ତା ଡାଇରେକ୍ଟର ହେଇଯାଉଛି। ମୁଁ ଯେତେବେଳେ ଫିଲ୍ମ କରିବାକୁ ଚେଷ୍ଟା କରିବି, ମୁଁ କାହାକୁ ଭଲ ନେବି? ଭଲ ଫିଲ୍ମ କେମିତି ହେବ? ଇଭିନ୍ ଗୋଟେ ପ୍ରଡକ୍ସନ୍ ହଉ, ସ୍ପଟ୍ ବୟ ହଉ, ସିଏ ବି ଚାହୁଁଛି ମୁଁ ଗୋଟେ ଡାଇରେକ୍ଟର ହେବି।
ସାର୍, ଏଠି ପ୍ରଡକ୍ସନ
ଡାଇରେକ୍ଟର ପୋଷ୍ଟଟା ଏଠି ଏତେ ଚିପ୍ ହେଇଯାଇଛି, ଏତେ ଚିପ୍ ହେଇଯାଇଛି, କହିବା ପାଇଁ ଘୃଣା ଲାଗୁଛି।
ହେଇଛନ୍ତି ତ, କିନ୍ତୁ ଆପଣ
କିନ୍ତୁ ସବୁ ପ୍ରଫେସନ୍ ପାଇଁ ଆୱାର୍ଡ଼ ଅଛି, ପୁରସ୍କାର ଅଛି। ଭଲ ଏଡ଼ିଟର କାହିଁ ବଡ଼ ଏଡ଼ିଟର ହିସାବ ରହିଲାନି, ସେ କାହିଁ ଡାଇରେକ୍ଟର ହେଇଯାଉଛି? ଭଲ କ୍ୟାମେରାମ୍ୟାନ୍ ହିସାବରେ ରହିଲାନି କାହିଁ? ତା ପାଇଁ ବି ଆୱାର୍ଡ଼ ଅଛି, ପଇସା ଅଛି, ବଞ୍ଚିବାର ଇଏ ଅଛି, ସେ କାହିଁ ରହୁନି?
ସମସ୍ତ
ଏମିତି ହେବା ଦ୍ୱାରା ଫିଲ୍ମର ମାନ କମିଯାଉଛି ଓଡ଼ିଶାରେ ବେଶୀ। ଓଡ଼ିଶାରେ ଏଇଟା ହେଉଛି, ଅନ୍ୟ ଇଣ୍ଡଷ୍ଟ୍ରି ନାହିଁ।
କିନ୍ତୁ ଲାଷ୍ଟ କିଛି ଦିନ
ଗୋଟେ ଡାଇରେକ୍ଟର ହେବା ପାଇଁ ହେଲେ ସବୁ ବିଷୟରେ ଏକ୍ସପିରିଏନ୍ସ ଦରକାର। ଏଠି କିଛି ଏକ୍ସପିରିଏନ୍ସ ନଥାଇ ବି ଅନେକ ଡାଇରେକ୍ଟର।
କେଶବ ଭାଇ, ଲାଷ୍ଟ କିଛି ଦିନ ହେଲାଣି ତ ଭଲ ସିନେମା ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି।
ଏବେ ଟିକେ ସଚେତନ ହେଇଛନ୍ତି ଲୋକ, ଭଲ ସିନେମା।
ଏବେ ତ ଆମେ ଦେଖିଛୁ ଆପଣ ଏଡିଟରରୁ ଡିରେକ୍ଟର ହବା ବା ସିନେମାଟୋଗ୍ରାଫରରୁ ଡିରେକ୍ଟର ହବା,
ମୁଁ ଯେତେବେଳେ ବର୍ତ୍ତମାନ ଫିଲ୍ମ କରିବି, ମୁଁ କାହାକୁ ଏଡ଼ିଟର ନେବି? ଗୋଟେ ଭଲ ଏଡ଼ିଟର ଦରକାର। ଆଉ ସିଏ ଯେ ଡାଇରେକ୍ଟର ହେଲା, ମୁଁ ତା ପାଖକୁ ଯାଇପାରିବି କି? ମୁଁ କେବେ ଯାଇପାରିବିନି। ଯେଉଁ କ୍ୟାମେରାମ୍ୟାନକୁ ମୁଁ ନେବା ପାଇଁ ଚେଷ୍ଟା କରୁଥିଲି ଏ ଫିଲ୍ମରେ, ମୁଁ ଦେଖିଲି ସେ କ୍ୟାମେରା ଡାଇରେକ୍ଟର ହେଇଯାଇଛି, ମୁଁ ତାକୁ ଆଉ ନେଇପାରିବି କି?
ବା ସେ ସ୍ପୋର୍ଟିଂ ସ୍ପିରିଟ୍ ବି ନାହିଁ।
ନେଇପାରିବି କି? ସେଥିପାଇଁ ଓଡ଼ିଶାରେ ଭଲ ଫିଲ୍ମ ହେଉନି। ଏଇ ଧାରାକୁ ବନ୍ଦ କରିବାକୁ ପଡ଼ିବ। ଜଣେ ଗୋଟେ ସିଟ୍ରେ ପ୍ରଫେସନ୍ କର। ଆପଣ କହିବେ ମୁଁ ଆଙ୍କର ଏଠି ଏଇ ପ୍ରକାର ଟକ୍ ଶୋ କରିବି, ସେଠି ନ୍ୟୁଜ୍ ପଢ଼ିବି, ସେଠି ସେଇଟା କ'ଣ ସମ୍ଭବ କି? ଯେଉଁଟା ହଁ, ସେଇଥିପାଇଁ ହିଁ ଅସୁବିଧା ହେଉଛି ବେଶୀ ଇଣ୍ଡଷ୍ଟ୍ରିରେ।
ଯାହାହେଲେ ଗୋଟେ କର,
ସେଇଟା ହେଉଛି ବେସିକ୍ ପ୍ରୋବ୍ଲେମ୍ ବର୍ତ୍ତମାନ।
କିନ୍ତୁ ଥିଏଟରରେ ଆପଣ ଯେତେବେଳେ କରୁଥିଲେ
ଇଭିନ୍ ଡ୍ରାଇଭର ଆଉ ସ୍ପଟ୍ ବୟ ସେମାନେ ଚେଷ୍ଟା କରୁଛନ୍ତି ଏଠି ଡାଇରେକ୍ଟର ହେବାକୁ।
ସେମାନେ ଡିରେକ୍ଟର ହବ ହେଇଛନ୍ତି ବି
ହେଇଛନ୍ତି ତ,
ହେଇଛନ୍ତି ବା ହେଇଛନ୍ତି।
ହେଇଛନ୍ତି।
ହେଇଛନ୍ତି ଇତିହାସ।
ସେଥିପାଇଁ ଫିଲ୍ମର ମାନ କମିଯାଇଛି। ମାନେ କହିବାକୁ ଖରାପ ଲାଗୁଛି, ଯେହେତୁ ମୁଁ ଗୋଟେ ସୋସାଇଟି ଭିତରେ, ଆମ ଏଇ ଇଣ୍ଡଷ୍ଟ୍ରି ଭିତରେ ଅଛି, ଆମ ଜିନିଷ କହିବାକୁ।
ଏଥିପାଇଁ ଆପଣଙ୍କର ଏତେ ୟୁନିୟନ ଅଛି, ଆପଣଙ୍କର ଟିମ୍ ଅଛି, ସେମାନେ କାହିଁ ଏମିତି କରୁନାହାନ୍ତି କି ନାଇଁ ଯେଉଁମାନେ ଏଡିଟର
ୟୁନିୟନ ତ ଏବେ ଜଷ୍ଟ ହେଲା।
କି ଏଡିଟର୍ସ ମାନେ ଏଡିଟିଂ କାମ କରିବେ? ହଁ, ଯଦି ଏକ୍ସଟ୍ରା ଅର୍ଡିନାରୀ କିଛି ଅଛି, ଆମେ ବହୁତ ଟାଇମ୍ ଦେଖିଛେ ହଲିଉଡରେ କି ହଁ, ଏଡିଟର ମାନେ ବି ଭଲ ଡିରେକ୍ଟର ହେଇଛନ୍ତି।
ହଁ, ନାଇଁ, ସେମାନେ ଏଡ଼ିଟର ଯେତେବେଳେ ଡାଇରେକ୍ଟର ହେଇଯାଉ, ସେମାନଙ୍କୁ ଭଲ ଫିଲ୍ମ, ସେମାନଙ୍କୁ ଡ୍ରାମା ଜଣା ନାହିଁ।
ଆଉ ଅଲଗା ପାଇଁ ବି
ଡ୍ରାମା ଜଣା ଅଛି ଯିଏ, ଡ୍ରାମା ଜଣା ଥିବ, ଏଡ଼ିଟିଂ ଜଣା ଥିବ, କ୍ୟାମେରାମ୍ୟାନ୍ ବିଷୟରେ, କ୍ୟାମେରା ବିଷୟରେ ଧାରଣା ଥିବ, ସେ ଯାଇ ଡାଇରେକ୍ଟର ହେବ।
ଜ୍ଞାନ ଥିବ।
ଯେତେବେଳେ ଏଡ଼ିଟର ଯେ ଡାଇରେକ୍ଟର ହେଉଛି, ତାକୁ ଡ୍ରାମା ଜଣା ନାହିଁ, ସିନ୍ ସ୍କ୍ରିନ୍ ପ୍ଲେ ଜଣା ନାହିଁ, ସିଏ ସବୁ ଭୁଲ ଭାଲ କରୁଛି, ସେ ତା ଫିଲ୍ମ ହିଁ ଚାଲୁନି। ଇଭେନ୍ ସେଇ କ୍ୟାମେରାମ୍ୟାନ୍ର ବି ସେମ୍ ପରିସ୍ଥିତି। ଭଲ କ୍ୟାମେରାମ୍ୟାନ୍ଟା ହିସାବରେ ଭଲ ରୁହ।
ସେ କ୍ୟାମେରା ହିସାବରେ ସିନା ଭଲ,
ତାକୁ ଆମର କିଛି ଜଣ ସାଇଟ୍ ଲୋକ, ଚ୍ୟାନେଲ୍ ଲୋକ ହଉ, ଆମ ଲୋକ ହଉ, ସବୁ ସ୍କୋପ୍ ଦେଉଛନ୍ତି ସେମିତି ଜାଣିଶୁଣି। ଆରେ ସେ ଗୋଟେ ଭଲ ଫଟୋ ଉଠେଇଦେଲା ବୋଲି କ'ଣ ଭଲ ଫିଲ୍ମ ତିଆରି କରିଦେଇପାରିବ? ସମ୍ଭବ ନୁହଁ।
ପ୍ରଡ୍ୟୁସର ତ ଚାନ୍ସ ଦଉଛନ୍ତି ସେମାନଙ୍କୁ।
ବଜେଟ୍ ଗୋଟେ ମ୍ୟାଟର କରେ।
ଦେଉଛନ୍ତି, କୌଣସି ପ୍ରକାର ମୋଟିଭେଟ୍ ହେଉଛନ୍ତି ସେମାନେ, କିନ୍ତୁ ପ୍ରକୃତ ଜିନିଷଟାକୁ କେହି ଲକ୍ଷ୍ୟ କରୁନାହାନ୍ତି। କ'ଣଟା କଲେ ଭଲ ଫିଲ୍ମ ତିଆରି ହେଇକି କି ଲୋକ ଦେଖିପାରିବେ କି ଆମେ ସେଇ ପୂର୍ବ ଅବସ୍ଥାକୁ ଫେରି ଆସିବା।
ଆମର ସ୍କ୍ରିନିଂ କରିବାର ଏବେ ଯେମିତି ଯେ ଆମେ ସ୍କ୍ରିନିଂ କରୁଛେ, ଆମେ ଗୋଟେ ସିନେମା କଲେ ପ୍ରଥମେ ସମ୍ପୂର୍ଣ୍ଣ ପ୍ରଡ୍ୟୁସର, ଡିରେକ୍ଟର, ଏଡିଟର୍ସ ଗ୍ରୁପ ଏମାନଙ୍କୁ ବସେଇକି କେବେ ବି ଡିସ୍କସନ୍ କରାହୁଏନି କି ନାଇଁ ଆଜ୍ଞା, ଏଇ ସିନେମାଟା ଏମିତି ଏଇଠୁ କଟ୍ କରିଥିଲେ ଭଲ ହେଇଥାନ୍ତା, ଏଇ ସ୍କ୍ରିନ୍ଟା ଏମିତି, ସେଇ ସବୁ ଚର୍ଚ୍ଚା କେବେ ଏଇଠି ଆମର ପ୍ରମୋଟ ହୁଏ ନାହିଁ।
ନା, ସେତେବେଳେ
ଆମେ ଗୋଡ଼ ଟଣା ଟଣିରେ ବ୍ୟସ୍ତ।
ହଁ, ସେଇଟା ତ ରିଅଲ୍ ଫ୍ୟାକ୍ଟ। କିନ୍ତୁ ସେ ଟାଇମ୍ରେ ବି ଆମେ ଗୋଟେ ପିକ୍ଚର କମ୍ପ୍ଲିଟ୍ ହେଲା ବେଳେ ପ୍ରଡ୍ୟୁସର ଦେଖୁଥିଲେ, ଅନ୍ୟ କିଛି ଲୋକମାନେ ଦେଖୁଥିଲେ, ସମସ୍ତେ ବସୁଥିଲେ ନା ଏଇଟା ଏମିତି କରିବା, ସେଇଟା ଏମିତି କରିବା। ପୁଣି ବି କରେକ୍ସନ୍ ହେଉଥିଲା, ବାରମ୍ବାର କରେକ୍ସନ୍ ହେଉଥିଲା। ଏମିତି 5-6 ଥର କରେକ୍ସନ୍ ହେଲା ପରେ ଗୋଟେ ଫାଇନାଲ୍ ଫିଲ୍ମ ତିଆରି ହେଉଥିଲା।
ଆଉଟପୁଟ୍ ଗୋଟେ ଆସୁଥିଲା।
କିନ୍ତୁ ବର୍ତ୍ତମାନ ଆଉ ସେସବୁ ନାହିଁ। ଯାହା କରିଦିଅ ତାହା ରିଲିଜ୍ କରିଦିଅ। ସିଏ ତ ନିଜକୁ ନିଜେ ଯେତେବେଳେ କ୍ୟାମେରାମ୍ୟାନ୍ଟା ଡାଇରେକ୍ଟର ହେଇଯାଉଛି, ସିଏ ଆଉ କୌଣସି ଡାଇରେକ୍ଟର ଦେଖେଇ ପାରିବ କି ତା ପିକ୍ଚରଟା ଦେଖ?
ଷ୍ଟାର ପ୍ରଡ୍ୟୁସର ହିରୋ ହେଇଯାଉଛନ୍ତି।
ହଁ, ପ୍ରଡ୍ୟୁସର ହେଇଯାଉଛି, ସିଏ କ'ଣ ଆଉ ଦେଖେଇ ପାରିବ ଯେ ମୋ ଫିଲ୍ମର କେଉଁଠି ଭଲ ରହିଲା ଦେଖ?
ପ୍ରଡ୍ୟୁସର ହିରୋ ହେଇପାରିବେ, ପଇସା ଅଛି ହିରୋ ହେଇପାରିବେ। ଆମ ସହିତ ରାଜୀବ ଅଛନ୍ତି ମୁମ୍ବାଇରୁ। ନମସ୍କାର।
ନମସ୍କାର ମଲ୍ଲିକ ବାବୁ, ଗୁଡ୍ Morning to you.
ଆଜ୍ଞା ନମସ୍କାର।
ଆଜ୍ଞା।
ମୁଁ ଦେଖିଲି ଆପଣଙ୍କର I mean logic.
ଆଜ୍ଞା।
ଠିକ ଅଛି, ଆପଣ କହୁଛନ୍ତି କି କ୍ୟାମେରାମ୍ୟାନ ପ୍ରଡ୍ୟୁସର ବନିଯାଉଛି ଆଉ ସ୍ପଟ ବୟ ଡାଇରେକ୍ଟର ବନିଯାଉଛି ଓଡ଼ିଶାରେ, ସେଟା ହଉଥିବ that behind the screen, ସେଟା ତ ଜେନେରାଲ ପବ୍ଲିକକୁ ଆମେ ଜାଣିପାରୁନୁ। But answer me truly one question: do we have a good story that we have given to the
Audience.
Odisha people? ଏବେ ବାବୁସାନର ଗୋଟେ ବହୁତ ଦିନ ପରେ ଗୋଟେ ଫିଲ୍ମଟେ ଆଇଲା, ଯୋଉଟା କି ବହୁତ ଲୋକମାନଙ୍କୁ ମନ୍ତ୍ରମୁଗ୍ଧ କଲା। I mean, we are not able to give story.
power.
We are copying, we are looking towards our South friends for a storyline. Where is the story? Story ଆସିଲେ ତ ଡାଇରେକ୍ଟର, ପ୍ରଡ୍ୟୁସର ସବୁ ଚାଲିବେ। ଷ୍ଟୋରି ହିଁ ନାହିଁ ଆମ ପାଖରେ।
ଆଜ୍ଞା, କ'ଣ answer କରିବେ କେଶବ ଭାଇ?
You see, Bengal industry is close to us. They are having story.
Story ନାହିଁ କାହିଁକି? ଷ୍ଟୋରି ଅଛି, ବହୁତ ଷ୍ଟୋରି ଅଛି, ବହୁତ ଭଲ ନଭେଲ ଅଛି ଓଡ଼ିଶାରେ।
ନାଇଁ ଆଜ୍ଞା, ପବ୍ଲିକ ପାଖକୁ ତ ଆସୁନି ନା।
ଆମର ରିସର୍ଚ୍ଚ କରିବାର ପ୍ରୋସେସଟା କମିଯାଏ। ଷ୍ଟୋରି ନାହିଁ କହିଲେ ଚଳିବନି। ଆପଣ ଷ୍ଟୋରି ନାହିଁ କହିକି ରହିଗଲେ ହେବନି। ଆପଣ ଷ୍ଟୋରି ପାଇଁ ରିସର୍ଚ୍ଚ କରନ୍ତୁ, ଷ୍ଟୋରି ପାଇଁ ସମୟ ଦିଅନ୍ତୁ। ଆମେ ତ 15 ଦିନ ଭିତରେ ଏଠୁ କେଉଁଠୁ ଏଠୁ ସେଠୁ ଉତାରି କରି ଏ ସିନ୍ରୁ ଏ ଫିଲ୍ମ ଆସିଲା, ଏ ସିନ୍ରୁ ଏ ଫିଲ୍ମ ଆସିଲା, ଗୋଟେ ଫିଲ୍ମ କରିଦେଲୁ, ସ୍କ୍ରିନ୍ ପ୍ଲେ ଏଇଆ ହେଉଛି।
ଚାରିଟା ଫିଲ୍ମରୁ ଚାରିଟା ସିନ୍ ହେଇଗଲେ ହେଇଗଲା।
ହଁ, କିନ୍ତୁ ବହୁତ ଭଲ ଷ୍ଟୋରି ଅଛି,
ରାଜୀବ ଭାଇ, ଆପଣ ପ୍ରଶ୍ନ ବହୁତ ସୁନ୍ଦର ପ୍ରଶ୍ନଟିଏ ଏବଂ ୟା ପାଇଁ
ବହୁତ ସୁନ୍ଦର ଥିଲା। ନାଇଁ, ଆମେ କହିବୁ ଷ୍ଟୋରିଜ ଅଛି, ଯେମିତି ସାର୍ କହିଲେ ଆମେ ରିସର୍ଚ୍ଚ କରିବାକୁ ଚାହୁଁନୁ,
ବହୁତ ବହୁତ ଷ୍ଟୋରି ଅଛନ୍ତି। ଆମ ଷ୍ଟୋରି ମୁଁ ଦେଖିଛି ଗୋଟେ ଗୋଟେ ହିନ୍ଦୀ ଫିଲ୍ମ, ବଡ଼ ବଡ଼ ଫିଲ୍ମରେ ମନୋଜ ଦାସଙ୍କର ଷ୍ଟୋରିକୁ ଫଲୋ କରିକି ସ୍କ୍ରିନ୍ ପ୍ଲେ କରିଛନ୍ତି।
ଆଜ୍ଞା
ମୁଁ ସେଇଟା ଜାଣିପାରେ, ଯେହେତୁ ମୋର ରିସର୍ଚ୍ଚ ଅଛି, ପଢ଼ିବାର ଅଭ୍ୟାସ ଅଛି, ମୁଁ ଜାଣିପାରେ।
ଯେହେତୁ ଆପଣ ସେଇଟା ଜାଣିଛନ୍ତି। ହଁ,
କିନ୍ତୁ ଆମେ ସେଇ ଷ୍ଟୋରି, ହଁ ଇଏ କ'ଣ ହେଇପାରିବ, ଆମେ କରିଦେବୁ।
ସାର୍ ଆପଣ ସିନେମାଟିଏ କରୁଛନ୍ତି, ରଜରେ ରିଲିଜ୍ ହେବ।
ଏ
ସାର୍ ନାଁରେ ଅଲରେଡ଼ି ସବୁ ଇଣ୍ଡଷ୍ଟ୍ରିରେ ଗୋଟେ ଗୋଟେ ସିନେମା ହେଇଛି, ପୁଣି ଥରେ ସମାନ ନାଁ କରିବାର କାରଣ କ'ଣ ଥିଲା?
ହଁ, ନାଇଁ କିଛି ନାହିଁ, ଯେହେତୁ ଗୋଟେ ସାର୍ ଗୋଟେ ମୁଖ୍ୟ ଚରିତ୍ର ରହୁଛନ୍ତି।
ଆମ ଓଡ଼ିଆରେ ତ ଗୁରୁଜୀ ବୋଲି ବି ଆମେ ସମ୍ବୋଧନ କରୁ।
ହଁ, ଗୁରୁଜୀ, ଶିକ୍ଷକ, ସାର୍ ଯାହା ବି ହେଇପାରିବ, କିନ୍ତୁ ଟାଇଟଲ୍ ସାର୍ ରଖିଛନ୍ତି, ପ୍ରଡ୍ୟୁସର ରଖିଲେ। କିନ୍ତୁ ସେଇଟା ଆକ୍ଚୁଆଲି ମୁଁ ଚାହୁଁଥିଲି ସେ ଫିଲ୍ମ ନାଁ ଗୁରୁ ଦକ୍ଷିଣା ରଖିବା ପାଇଁ,
ଆଜ୍ଞା,
ହୁଁ,
କିନ୍ତୁ ପ୍ରଡ୍ୟୁସର କହିଲେ, ଫୋର୍ସ କଲେ, ନାଇଁ ନାଇଁ ଏଇଟା ସାର୍ ରଖ ବୋଲି।
କୋଲକାଲ ହବ ବେଶୀ ଲୋକଙ୍କ ପାଖରେ।
ସାର୍ ରଖିବ, ଯେଉଁଟାକି ସମସ୍ତଙ୍କ ମୁହଁରେ ରହିଯିବ, ଦୁଇଟା ଶବ୍ଦ ବେଶୀ ଆମକୁ ଲେଖିବାକୁ ପଡ଼ିବନି, ଆଉ ବଡ଼ କିଛି ହେବନି। ତେଣୁ ଗୁରୁ ଦକ୍ଷିଣା, ଲୋକ ବହୁତ କିଛି ଗୁରୁ ଦକ୍ଷିଣା ଶବ୍ଦ ଶୁଣିଲେ ଲୋକ ବହୁତ କିଛି ଚିନ୍ତା କରିଦେବେ, ଭାବିଦେବେ, ବହୁତ କିଛି ଆଶା ରଖିଦେବେ।
ବେଳେବେଳେ ଡିରେକ୍ଟର ମାନେ
ଆମର ସେମିତି କିଛି ନାହିଁ। ଆମର ଗୋଟେ ସାଧାରଣ ଜନଜୀବନକୁ ନେଇ କାହାଣୀ, ଗୋଟେ ସାଧାରଣ ମାଷ୍ଟର କାହାଣୀ, ସାଧାରଣ ଲୋକମାନଙ୍କର କାହାଣୀ।
କାହାଣୀ କମ୍ପିଟିସନ ଭିତରେ ଆପଣଙ୍କୁ ଲାଗୁଛି ଲୋକଙ୍କୁ ବେଶୀ ଆଟ୍ରାକ୍ଟ କରିପାରିବ? Because ରଜରେ ବଡ଼ ବଡ଼ ଷ୍ଟାର୍ସ ମାନଙ୍କ ସିନେମା ଆସେ, ହାଉସଫୁଲ୍ ହବାର କଥା ଥାଏ, ସେ ଭିତରେ ପିଟି ହେଇଯିବନି ବୋଲି ଆପଣ ଭାବୁନାହାନ୍ତି କି ରଜରେ ରିଲିଜ କରିବେ ଯଦି?
ନାଇଁ ନାଇଁ ନାଇଁ, ସମସ୍ତେ ତ ଚିନ୍ତା କରନ୍ତି ଆମ ଫିଲ୍ମ ଭଲ ଚାଲିବ। ଯିଏ ଯାହା ଫିଲ୍ମ କରୁଛି, ଆମେ ଚିନ୍ତା କରୁଛୁ, ଦେଖିବା, ଆମେ ଏକ୍ସପେକ୍ଟ, ଆମେ କିନ୍ତୁ ସେମିତି କିଛି ଅବାସ୍ତବ ଭିତରକୁ ଯାଇ କାହାଣୀ କରିନୁ। ଆମେ ସାଧାରଣ ଜୀବନ ଯେମିତି ହେଇପାରେ, ଆମେ ଯେମିତି କଥାବାର୍ତ୍ତା କରି ବସୁଛେ, ଆମେ ଯେମିତି ଖାଉଛେ, ଆମେ ଯେମିତି ରହୁଛେ, ସେମିତି ଗୋଟେ କାହାଣୀ।
ଆମ ଜୀବନର ଜଣେ ସାର୍ଙ୍କ କାହାଣୀ।
ହଁ, କାହାଣୀ।
ଜଣେ ଗୁରୁଜୀଙ୍କର କଥା ଦେଖିବେ, ଏଇଥର ରଜରେ ରିଲିଜ୍ ହେବ ସାର୍, କିନ୍ତୁ କେଶବ ସାର୍ଙ୍କ ସହିତ କଥାବାର୍ତ୍ତା ଜାରି ରହିବ ଆଗକୁ ମଧ୍ୟ।
ନିଶ୍ଚିତ ଭାବରେ ଆପଣ ବି କଲ୍, ହ୍ୱାଟ୍ସଆପ୍ରେ ମେସେଜ ପଠାଇ ପାରିବେ ନାଁ ଆଉ ଠିକଣା ସହିତ।
ସାର୍ ଅନେକ ଦିନ ଧରି ଥିଏଟର କରୁଥିଲେ ଆଣ୍ଡ ଥିଏଟର ସହିତ ଜଡ଼ିତ ଥିଲେ, ସୋ ଫିଲ୍ମ ଲାଇନକୁ ଆସିବାର ସେଟା ଇଚ୍ଛା ଥିଲା ନା that is chance or by chance? କାରଣ ବହୁତ ଜଣ ନାଟୁଆ ଆପଣମାନଙ୍କ ଭିତରେ ଯେଉଁମାନେ ଆପଣମାନଙ୍କ ବୟସରେ ଥିଲେ, ସେମାନେ କେବଳ ନାଟକ ସହିତ ପ୍ରଫେସନ କରି ରହିଗଲେ।
ନାଇଁ, ଯେହେତୁ ବଞ୍ଚିବାର ଅଛି,
ଏବଂ ଆପଣ ସୁବୋଧ ଭାଇଙ୍କ ସହିତ ଥିଲେ, ସୁବୋଧ ଭାଇ ତ କମ୍ପ୍ଲିଟଲି ନାଟକ ସହିତ।
ନାଟକ ରହିଗଲେ,
ସେଇଠୁ ତ ଆରମ୍ଭ ହେଇଥିଲା କ୍ୟାରିୟର ମୋର ନାଟ୍ୟ ଚେତନାରୁ।
ଆଜ୍ଞା,
ଯେହେତୁ ନାଟକ କରି ଏଠି ବଞ୍ଚି ହେବନି, ତେଣୁ ଫିଲ୍ମ ଆତ୍ମସନ୍ତୋଷ, ନାଟକରେ ଅଭିନୟ ଶିଖିବାକୁ ମିଳେ ଆଉ ଆତ୍ମସନ୍ତୋଷ ଦିଏ, କିନ୍ତୁ ବଞ୍ଚିବାର ସାହାରା କାହିଁ?
ନାଟକ ଆତ୍ମସନ୍ତୋଷ ସନ୍ତୋଷ ଦବ।
କିନ୍ତୁ ସେତେବେଳେ ତ ନାଟ୍ୟ ଚେତନା ବିଦେଶରେ ଯାଇ ନାଟକ କରୁଥିଲେ।
ହଁ, ଏବେ ବି କରୁଛନ୍ତି, ସେତେବେଳେ କରୁଥିଲେ। ତାପରେ ମୁଁ ଯେହେତୁ ନା ନା, ମୁଁ ବିଦେଶ ଯାଇନି ସେତେବେଳକୁ, ମୁଁ ସିନେମା ଲାଇନରେ ପଳେଇ ଆସିଛି ବିଗିନିଂ ଇଏରେ ଥିଲି।
ଆପଣ ବିଦେଶ ଯାଇଥିଲେ ନା ନାଇଁ? ଆଚ୍ଛା
ସିନେମାର ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ ବହୁତ କାମ କଲେ, ତାପରେ ଡିରେକ୍ସନ ଆପଣ ନିଜେ ଭାବିଲେନି ମୁଁ ଏବେ ଇଣ୍ଡିପେଣ୍ଡେଣ୍ଟ ଭାବରେ କରିବା ଦରକାର ବୋଲି?
ନା, ବହୁତ ଦିନ ପରେ ମୁଁ ମୋର ଏକ୍ସପିରିଏନ୍ସ ହେଲା ପରେ ମୋର ଅଭିଜ୍ଞତା, ହଁ ମୁଁ କରିପାରିବି।
କେତେ ଯାଉ ଯାଉ କେତେ ନମ୍ବରର ଆସିଷ୍ଟାଣ୍ଟ ଡିରେକ୍ଟର କାମ କରିଥିଲେ?
ଏବେ
ଫାର୍ଷ୍ଟ ଆସିବ
ପ୍ରଥମରୁ ହେଇଛି, ଫାଷ୍ଟ ଡିରେକ୍ଟରରୁ ଆରମ୍ଭ ହେଇଛି, ଫାଷ୍ଟ ଆସିଷ୍ଟାଣ୍ଟରୁ ଆରମ୍ଭ ହେଇକରି ପ୍ରଥମ ଆସିଷ୍ଟାଣ୍ଟ।
ପ୍ରଥମ ସିନେମା କ'ଣ ଥିଲା?
ସେଇଟା ପ୍ରଥମ ସିନେମା ଥିଲା ଠାକୁର ଅଛନ୍ତି ଚୌବାକୁ, ତିରୁମାଲା ପିକ୍ଚର୍ସର,
ହଁ,
ଆଚ୍ଛା,
ଯେଉଁ ବିଜୟ ଭାସ୍କର ରେଡ଼୍ଡି ଥିଲେ ଡାଇରେକ୍ଟର, ସେ ମୋର ପ୍ରଥମ ଗୁରୁ
ହୁଁ ହୁଁ
ଓକେ।
ଆପଣ ତ ତାଙ୍କର ସବୁ ସିନେମା କରିଛନ୍ତି ତାହେଲେ,
ସାଉଥର। ହଁ, ତାଙ୍କ ସହିତ ପ୍ରାୟ ସବୁ ସିନେମା କରିଛି।
ମାନେ ଯେତିକି ସିନେମା କରିଛନ୍ତି ଆସିଷ୍ଟାଣ୍ଟ
ମାନେ ପସନ୍ଦିଦା ଡିରେକ୍ଟର
ହଁ
ପସନ୍ଦ ଆସିଗଲେ କି?
ଆସିଷ୍ଟାଣ୍ଟ ଥିଲେ ଆପଣ ତାଙ୍କର, ବିଜୟ ଭାସ୍କରଙ୍କର?
ହଁ
ମାନେ ତାଙ୍କର ବୋଧେ କୋଟିଏ ମଣିଷ ଗୋଟିଏ ଜଗା,
ହଁ, ମୁଁ ତା ଦେହରେ ବି ଆସିଷ୍ଟାଣ୍ଟ କାମ କରୁଥିଲି, ଆକ୍ଟିଂ ବି କରୁଥିଲି, ସବୁ ଚାଲିଥିଲା।
ବିଜୟ ମହାନ୍ତି ସାର୍ ଥିଲେ। ହଁ ହଁ,
ଆଉ ତାପରେ ମହସିନ ଭାଇଙ୍କ ସହିତ ବହୁତ ପିକ୍ଚର କରିଛି, ତାଙ୍କ ସହିତ କରିଛି। ତାପରେ ସୁଧାଂଶୁ ସାଙ୍ଗ ସହିତ ଆମେ ସୁଧାଂଶୁ ମନସା ସହିତ ମିଶିକରି ପିକ୍ଚର କରିଛୁ।
ନାଗପଞ୍ଚମୀ, ଭାସ୍କର ରେଡ୍ଡୀଙ୍କର ନାଗପଞ୍ଚମୀ, ପାଚେରୀ ଉଠିଛି ଉଠିଲା ମଝି ଦୁଆରୁ, ଏଗୁଡ଼ି ସବୁ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ ସାର୍ କାମ କରିଥିଲେ। ପରବର୍ତ୍ତୀ ସମୟରେ ଆସୋସିଏଟ୍ ଡିରେକ୍ଟର ଭାବରେ କଲେ ମୋ କାହ୍ନୁରେ, ସକଳ ତୀର୍ଥ ତୋ ଚରଣେ, ରାକ୍ଷୀ ଭିଜିଗଲା ଆଖି ଲୁହରେ, କିଏ ପୋଛିବ ମା ଆଖିର ଲୁହ, ଲକ୍ଷ୍ମଣ ରେଖା, ଲକ୍ଷେ ଶିବ ପୂଜି ପାଇଛି ପୁଅ, ରାମ ଲକ୍ଷ୍ମଣ, ସହର ଜଳୁଛି, ପଥର ପଡ଼ିଲା ସହି, ଯାହାକି ସିରିଏଲ ଥିଲା, ଧର୍ମ ନିକିତି, ସମୟ ଖେଳୁଛି ଚକା ଭଉଁରୀ, ଶତ୍ରୁ ସାହାରା, ଏସବୁ ଥିଲେ ଆସୋସିଏଟ୍ ଡିରେକ୍ଟର ଭାବରେ ସାର୍ କାମ କରିବା ଆରମ୍ଭ କରିଥିଲେ।
ଆଖି
ଏବଂ ପରବର୍ତ୍ତୀ ସମୟରେ ଡିରେକ୍ଟର ଆଣ୍ଡ ଡିରେକ୍ଟର ଯେତେବେଳେ ଆରମ୍ଭ କଲେ ସେତେବେଳେ ବହୁତ କିଛି ଘଟିଛି, ସେ ବିଷୟରେ କଥା ହେବା। କିନ୍ତୁ ବିକ୍ରମ ଗରାବଡୁ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ଶୁଭ ସକାଳ।
ଶୁଭ ସକାଳ ଆଜ୍ଞା।
ଶୁଭ ସକାଳ। 1984 ଷ୍ଟ୍ରିଟ୍ ପ୍ଲେରୁ ବର୍ତ୍ତମାନ ପର୍ଯ୍ୟନ୍ତର ଯୋଉ ଜର୍ଣ୍ଣି, ଗୋଟେ ଅର୍ଗାନାଇଜେସନ ଆପଣ ବି କରିଥିଲେ ଆକ୍ଟିଭ, ଯାହାକୁ ଗୋଟେ ଡାଇରେକ୍ଟର ତିଆରି କାରଖାନା ବୋଲି ଆମେ ସମସ୍ତେ ଜାଣୁ। ସେ କଥା ହେଲା, ଓଲିଉଡ ଇଣ୍ଡଷ୍ଟ୍ରିରେ ଏତେ ଆଗକୁ ଆସିଲେ ମଧ୍ୟ ବହୁତ ନିର୍ଦ୍ଦେଶକମାନଙ୍କ ପଇସା ବୁଡ଼ି ଯାଉଛି ବା ଉପଯୁକ୍ତ ପାରିଶ୍ରମିକ ମିଳୁନି। କେତେ ସତ୍ୟତା ଅଛି ଟିକେ କହିବେ? ଏକ ସେକେଣ୍ଡ ହେଲା, ଦିନେ କାମକୁ ନେଇକି ସ୍ୱର୍ଗତ ମହମ୍ମଦ ମହସିନ ସହିତ ଆପଣଙ୍କର ଝଗଡା ହେଇଥିଲା, ଯାହା ପାଇଁ ଆପଣ କାମ ଅଧାରୁ ଛାଡ଼ି ଦେଇଥିଲେ ଏବଂ ତାଙ୍କ ସହିତ ଜୀବନରେ ଆଉ କେତେବେଳେ କାମ ହିଁ କରିନଥିଲେ। ଏ ବିଷୟଟି ଟିକେ ଦର୍ଶକଙ୍କୁ ଟିକେ ଅବଗତ କରିବେ।
ବାহ, ବଢ଼ିଆ କଥାଟେ ବାଉନ୍ସର ବଲ୍ଟେ ପକେଇଛନ୍ତି ବିକ୍ରମ ଭାଇ।
ଧନ୍ୟବାଦ।
ହଁ,
ପ୍ରଥମ ପାରିଶ୍ରମିକ କଥା।
ପାରିଶ୍ରମିକ ତ ଯାହା ମୁଁ ଯେତେ ସିନେମାରେ କାମ କରିଛି, ଯାହା କମିଟମେଣ୍ଟ ହେଇଥାଏ ମୋତେ ମିଳିଯାଇଛି, କିନ୍ତୁ ଗୋଟେ ଗୋଟେ ଜାଗାରୁ ମିଳେନି ଯେଉଁଟା ସେଇଟା ଭୁଲିଯିବାକୁ ପଡ଼ିବ, ଆଉ ନିଜର ଦୁର୍ଭାଗ୍ୟ ଭାବିକିରି ଭୁଲିଯିବାକୁ ପଡ଼ିବ।
କିନ୍ତୁ ସିନେମା ହିଟ୍ ହେଲେ, ନାଇଁ, ସିନେମା ହିଟ୍ ହେଲେ ଆକ୍ଟର ଆକ୍ଟ୍ରେସ୍ ମାନେ ପ୍ରାଇସ୍ ବଢ଼େଇ ଦିଅନ୍ତି ସିନେମା ହିଟ୍ ହେଲେ, କିନ୍ତୁ ଡିରେକ୍ଟରଙ୍କର ବଢ଼େନି,
ଡିରେକ୍ଟର ତ ଏଠି ସବୁବେଳେ ଗୋଟେ ଡାଇରେକ୍ଟର ପ୍ରଡ୍ୟୁସରମାନଙ୍କ ପାଖକୁ ଯାଏ। କୌଣସି ପ୍ରଡ୍ୟୁସର ଡାଇରେକ୍ଟର ପାଖକୁ ଆସିକିରି ଫିଲ୍ମ କରିବେ। ଯେଉଁଦିନ ପ୍ରଡ୍ୟୁସର ମାନେ ଡାଇରେକ୍ଟର ପାଖକୁ ଆସିକିରି ଫିଲ୍ମ କରିବେ, ସେଦିନ ଯାଇକିରି ଡାଇରେକ୍ଟର ମାନେ ପଇସା ବଢ଼େଇ ପାରିବେ କି ନିଜର ଇଏ କହିପାରିବେ।
ରେମୁନେସନ୍ ବଢ଼ାଇବେ
ଏଠି ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ କାମ ହୁଏ, ଯେଉଁଟାକି ଅଲଗା ଇଣ୍ଡଷ୍ଟ୍ରି ମାନକେ ସେମିତି ନଥାଏ। ଏ ଡାଇରେକ୍ଟର କରିଛନ୍ତି ମାନେ ଭଲ ଫିଲ୍ମ ଦେଉଛନ୍ତି ମାନେ ଆକୁ ଆମେ ନେବା ଯେତେ ପଇସା ପଡ଼ୁ। ସେମିତି କିଛି ଓଡ଼ିଶାରେ ଘଟଣା ଘଟିନି ଆଜି ପର୍ଯ୍ୟନ୍ତ, କି ଆଗକୁ ଘଟିବ କି ମୁଁ ଜାଣିନି, ବିଶ୍ୱାସ ନାହିଁ।
ଘଟିପାରେ। ଆଚ୍ଛା, ମହମ୍ମଦ ମହସିନ ସହିତ ଡିରେକ୍ଟର ସାର୍ଙ୍କ ସହିତ ଟିକେ କ'ଣ ଝଗଡ଼ା ହେଇଥିଲା?
କ'ଣ ଝଗଡ଼ା ହେଇଥିଲା ସାର୍?
ଝଗଡ଼ା ମହସିନ ଭାଇ ସବୁ ସିନେମା ଭଲ କରନ୍ତି, ତାଙ୍କର ସବୁ ଫିଲ୍ମ ଭଲ, କିନ୍ତୁ ସେଇ ଗୋଟିଏ ଫିଲ୍ମରେ ଗୋଟେ ସିଚୁଏସନ୍କୁ ନେଇ ମୋର ଝଗଡ଼ା ହେଇଥିଲା। ଏଇ ମାନେ ସେଇ ଫିଲ୍ମ ବିଷୟରେ, ଅଲଗା ଏତେ ବ୍ୟକ୍ତିଗତ ଝଗଡ଼ା ନାହିଁ, ସିନେମା ବିଷୟରେ। ଆଉ ସିଏ ରାଜି ହେଲେନି, କହିଲେ ମୁଁ ଯାହାକୁ ସେ କରେ।
ଆପଣଙ୍କ ଓପିନିଅନ
ଏଇ ଟାଇପ୍ର ନେଇ ଝଗଡ଼ା ହେଲା, ହେଲାନି।
ନା ଆପଣଙ୍କ ମତ, ତାଙ୍କ ମତଟା ହେଲାନି।
ତା ପୂର୍ବରୁ ଅଲଗା ଗୋଟେ ଘଟଣା ଘଟିଛି। ସେ ପ୍ରଡ୍ୟୁସର ଚାହୁଁଥିଲେ ଯେ ମହସିନ ଭାଇକି ହଠାତ୍ ଚେଞ୍ଜ କରି ମୋତେ ନେବେ ବୋଲିକିରି।
ଓକେ,
ସେଇ କଥାଟା ତାଙ୍କ କାନରେ ଆଉ ଜଣେ ପକେଇଦେଲା
ଆଚ୍ଛା
ଯେ ସିଏ ଚିନ୍ତା କରୁଛନ୍ତି ପ୍ରଡ୍ୟୁସର ବର୍ତ୍ତମାନ ଆପଣଙ୍କୁ ଆଉଟ୍ କରି ତାଙ୍କୁ ନେବେ। କିନ୍ତୁ ମହସିନ ଭାଇ ମୋତେ ପଚାରିବା କଥା, ଡାଇରେକ୍ଟ ନ ପଚାରି ଭିତରେ ଭିତରେ ମୋତେ ଇଗ୍ନୋର କରିବାକୁ ଲାଗିଲେ। ଯେବେଳେ ମୁଇଁ ରିଟାୟାର୍ଡ଼ ହେଲି, ସ୍କ୍ରିପ୍ଟ ଫୋପାଡ଼ି ଦେଇ ପଳେଇ ଆସିଲି। ବୋଲେ ତା ପୂର୍ବରୁ ଅନେକ କାମ କରିଛି, ତାପରେ ସେ ବୁଝିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବୁଝିଲେ। କିନ୍ତୁ ସେଇ ଫିଲ୍ମଟା ମହସିନ ଭାଇଙ୍କର ସବୁଠାରୁ ଖରାପ ଯାଇଥିଲା।
କ'ଣ ସିନେମା ଥିଲା ମନେ ଅଛି? କ'ଣ ସିନେମା ଥିଲା ମନେ ଅଛି?
ସେଇଟା ଅଛି ଭାଗ୍ୟ ସହିଲେ ହେଲା, କିନ୍ତୁ ଭାଗ୍ୟ ସହିଲାନି ସେ ଫିଲ୍ମ। ସେ ପ୍ରଡ୍ୟୁସର ଆଜି ପର୍ଯ୍ୟନ୍ତ କେବେ ଫିଲ୍ମ କରିନାହାନ୍ତି ଆଉ ଭବିଷ୍ୟତରେ ବି କରିବେନି। ମହସିନ ଭାଇଙ୍କ ସବୁ ଫିଲ୍ମ ଭଲ ଚାଲିଛି, ଭଲ
ଆଜ୍ଞା,
ଅଫକୋର୍ସ ସେ ଆକ୍ଟର ଡିରେକ୍ଟର
ଡାଇରେକ୍ଟର, ଡ୍ରାମା ବି ଡ୍ରାମା ସେନ୍ସ ଭଲ, ଯାହା ବି ଡ୍ରାମା ସେନ୍ସ ତାଙ୍କର ଅଛି, ମୁଁ ଆଜି ପର୍ଯ୍ୟନ୍ତ ତାଙ୍କଠାରୁ ସେଇ ସେନ୍ସଟା ଶିଖିଛି, ଡ୍ରାମା କରିବାର ଶୈଳୀଟା ମୁଁ ତାଙ୍କଠାରୁ ଶିଖିଛି।
ଓକେ। ଆଣ୍ଡ ଆମ ପାଖରେ ଡିରେକ୍ସନ ଲିଷ୍ଟ ଯେଉଁ ଅଛି, ଡିରେକ୍ସନ ଯଦି ଦେଖିବା ତାହେଲେ ଅନେକ ଗୁଡ଼ିଏ ଟେଲିଭିଜନ ପାଇଁ ମଧ୍ୟ କାମ କରିଛନ୍ତି, ଯେମିତି ଶ୍ରୀମତୀ କମ୍ ନୁହନ୍ତି ଆପଣ କରୁଥିଲେ କିଛି ଦିନ।
ସେଇଟା ବୋଧେ ୱାନ୍ ଅଫ୍ the best ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି।
ହଁ, ସେଇଟା ଇଟିଭିର ପ୍ରୋଗ୍ରାମ୍ ଥିଲା, ସେଇଟା ମୁଁ 6 ବର୍ଷ ଧରି କରିଛି।
ଆଜ୍ଞା।
6 ବର୍ଷ ଆଉ ସମସ୍ତେ ଘରେ ଘରେ ପରିଚିତ ହେଲେ ଶ୍ରୀମତୀ କମ୍ ନୁହନ୍ତି।
ହଁ, ଶ୍ରୀମତୀ କମ୍ ନୁହନ୍ତି। ଏଇସବୁ ସମୟ ପଳେଇଲା, ଫିଲ୍ମ କରିବା ପାଇଁ ସମୟ ହେଲାନି ଆଉ।
ଏବଂ ତାପରେ ଭାଗ୍ୟ ବିଧାତା କଲେ।
ହଁ, ଭାଗ୍ୟବତା କିଛି ସମୟ ପାଇଁ କରିଛି, ସମ୍ପୂର୍ଣ୍ଣ ରୂପେ ନୁହେଁ, କିଛି ସମୟ ପାଇଁ କରିଛି ସେ ସିରିଏଲ୍।
ଏବଂ ଯେମିତି ଏଇ ନୁହେଁ କାହାଣୀ ଆପଣ କରିଥିଲେ ସିରିଏଲ, ଗପ ହେଲେ ବି ସତ ସିରିଏଲ କଲେ,
ସେସବୁ DD 1 ଅମଳ ଥିଲା। ଖୁନି ଗୋଟେ ସିରିଏଲ୍ ବି DD 1 ଥିଲା 99 ମସିହାରେ।
କୁନି, ହଁ, ଆଜ୍ଞା।
ଡକୁମେଣ୍ଟାରୀ କରିଥିଲେ ଈଶ୍ୱର ଆଲ୍ଲାହ ତେରୋ ନାମ, ଏଣ୍ଡ ଡକୁମେଣ୍ଟାରୀ ମଧ୍ୟ କରିଥିଲେ, ଖୁନି ସିରିଏଲ କରିଥିଲେ।
ହଁ, ସେସବୁ।
ଖୁନି ମୋର ମନେ ପଡୁଛି ରାଉରକେଲାରେ ଏଇଟା ସୁଟିଂ ହେଇଥିଲା, ଶାରଦା ଭାଇ ସେଥିରେ ଅଭିନୟ କରୁଥିଲେ ଏବଂ ଆମେମାନେ ସେ
ହଁ, ରାଉରକେଲାରେ, ପ୍ରାୟ ରାଉରକେଲା ସୁଟିଂ। ହଁ, ଶାରଦା ଏଇ ଯେ ମନ୍ତ୍ରୀ ଆମର ବର୍ତ୍ତମାନ ସିଏ ଅଭିନୟ କରୁଥିଲେ।
ହଁ ସେ ସେଥିରେ ସେତେବେଳେ ଆମେ ମାନେ ମୁଁ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପାଇଁ ସେତେବେଳେ ମୌକା ଖୋଜୁଥିଲି, ସେତେବେଳେ ଥିଏଟର କରୁଥିଲେ,
ଆକ୍ଟିଂ କରିବା ପାଇଁ ଇଚ୍ଛା
ତ ଆଚ୍ଛା,
ଆମେ ଯାଉଥିଲୁ ସିରିଏଲ ଦେଖିବା ପାଇଁ,
ଥିଲା ନୁହଁ କି?
ସେତେବେଳେ କେଶବ ଭାଇଙ୍କୁ କାହିଁ କହିଲନି ତାହେଲେ?
ସେତେବେଳେ ଆମ ଉପରେ ନଜର ପକାଉନଥିଲେ ତ।
ନା, କେବେ କଥା ହେଇନି ତ ଆକ୍ଟିଂ ବିଷୟରେ।
ଯିଏ ବି ଆସିଛି ମୋ ପାଖକୁ ନିରାଶ ହେଇନି, ଅନ୍ୟମାନଙ୍କୁ ମୁଁ ସବୁ କାମ ଦେଇଛି ମୋ ପାଖରେ ଯାହା ଦେନେ।
ହେଲା ଏବେ ଡାକି, ତାମାନେ ଏଇଟା ଡାକି ସେଇଥିପାଇଁ ଇଣ୍ଟରଭ୍ୟୁ କରାହେଲା।
ଏବଂ ରାଜାରାଣୀ ସିନେମା ଆପଣଙ୍କର ଅମୟ ପଟ୍ଟନାୟକ
ହଁ, ଆମେ ପଟ୍ଟନାୟକ ପ୍ରଡକ୍ସନ୍ ଥିଲା।
ତ ବଢ଼ିଆ ସିନେମାଟି ହେଇଥିଲା ରାଜାରାଣୀ, କିନ୍ତୁ ସେତିକି ସକ୍ସେସ୍ ହେଇପାରିଲାନି ରାଜାରାଣୀ।
ଗୋଟେ କିନ୍ତୁ ଭଲ ସିନେମା ସେ ହେଇପାରିଲାନି,
ସେଇଟା ଆକ୍ଚୁଆଲି ବାହାର ଷ୍ଟାରକାଷ୍ଟ ରହିଗଲେ, ବେଙ୍ଗଲର ଷ୍ଟାରକାଷ୍ଟ ରହିଗଲେ, ଯେଉଁଟା ଓଡ଼ିଶାରେ ବେଙ୍ଗଲ ହିରୋ କେହି ଆକ୍ସେପ୍ଟ କଲେ ନାହିଁ।
ବେଶୀ ସେତେବେଳେ କରୁନଥିଲେ।
ଆମର ହଁ ଉତ୍ତମ ଭାଇ ଥିଲେ, ଫାଦର କ୍ୟାରେକ୍ଟର କରିଥିଲେ, କିନ୍ତୁ ହିରୋ ହିରୋଇନ୍ ଯେଉଁ ଓଡ଼ିଶାରେ ରହିଥିଲେ ଯାହା ହେଇଥାନ୍ତା।
ହଁ,
କିନ୍ତୁ ସିନେମା ଭଲ ହେଇଥିଲା, ଚାଲିଥିଲା କିଛି। ସେ ଟାଇମ୍ରେ ତ ଫିଲ୍ମ ଚାଲୁଥିଲା, ଅଳ୍ପ ବହୁତ କିଛି ଚାଲୁଥିଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ଭଳିଆ ଲୋକ ଏତେ ମାନେ ଅଡ଼ିଏନ୍ସ ଶୂନ୍ୟ ନଥିଲା।
ମୁହଁ ଫେରେଇ ନାହାନ୍ତି ସେତେବେଳେ।
ହଁ,
ସିଷ୍ଟର ଶ୍ରୀଦେବୀ ଆପଣ କରିଥିଲେ, ରାନୀ,
ହୁଁ, ସବୁ ସିରିଏଲ୍ କରିଛି।
ଶଙ୍ଖା ସିନ୍ଦୁର,
ସବୁ ସିରିଏଲ
ହଁ,
ତୋ ଅଗଣାର ତୁଳସୀ ମୁଁ, କୋଟିଏ କୋଟିଏ ମନର ଗୋଟିଏ ସ୍ୱପ୍ନ।
ତୁଳସୀ ମୁଁ
ସେଇଟା ଅମୟଙ୍କର ପ୍ରଡକ୍ସନ୍ ଥିଲା, ସେଇଟା DD1ର ସିରିଏଲ୍ ହେଉଥିଲା, ସେଇଟା 2 ବର୍ଷ ଧରି ହେଇଛି, ଚାଲିଛି।
ଆଜ୍ଞା, ଆପଣ ଯୋଉଗୁଡ଼ା ଯୋଉ କାମ ଗୁଡ଼ା କରିଛନ୍ତି ଟିକେ ଲମ୍ବା ଯାଇଛି, ଲମ୍ବା ଖେଳିଛନ୍ତି ଆପଣ, ଟେଷ୍ଟ ମ୍ୟାଚ୍ ଭଳି ଲମ୍ବା ଇନିଂସ ଖେଳିଛନ୍ତି ସବୁବେଳେ।
ନା, ଲମ୍ବା ଯାଇଛି। ହଁ, ଲମ୍ବା ସିରିଏଲ୍ ହଉ କି ଏ ଯେଉଁ ଗେମ୍ସ ହଉ, ଶ୍ରୀମତୀ କମନଦୀ ଠାରୁ ସେ ଇଏ ଯେଉଁ ତୋ ଅଗଣା ତୁଳସୀ ହାଇଏଷ୍ଟ ଲମ୍ବା। ଇଏ 5 ବର୍ଷ ହେଲେ, ସେ 7 ବର୍ଷ।
7 ବର୍ଷ
ସେତେବେଳେ ଯୋଉ ଡ୍ରାମା ହଉଥିଲା, ଯୋଉ ଡ୍ରାମା ପାଇଁ ଯୋଉ ଆକ୍ଟର ଆକ୍ଟ୍ରେସ୍ ମାନେ ଆପଣମାନେ ଖୋଜୁଥିଲେ, ପ୍ରାୟ ଥିଏଟରରୁ ମଞ୍ଚ କଳାକାରମାନଙ୍କୁ ସୁଯୋଗ ଦେଉଥିଲେ। ଆଜି କିନ୍ତୁ ଇନଷ୍ଟା ରିଲ୍ସରେ କିଏ ବେଟର ଅଛି ଏବଂ ସେଇ ସବୁକୁ ନେଇକି କଳାକାର କରି ଛିଡ଼ା କରାଯାଉଛି, ତାକୁ
କିନ୍ତୁ ସେମାନେ
ନା ନା ନା
କେମିତି ଦେଖୁଛନ୍ତି ଆପଣ ଜଣେ ଡିରେକ୍ଟର ଭାବରେ?
ଏଠିକି ଆସିଲେ ଡାଇଲଗ କହିପାରନ୍ତିନି, ପ୍ରମ୍ପ୍ଟ କରିବାକୁ ପଡ଼େ।
ନା ନା, ସେମାନଙ୍କୁ ତ ମୁଁ କେବେ ଲକ୍ଷ୍ୟ କରିନି କି ଜାଣିନି, ସେମାନଙ୍କ ବିଷୟରେ ମୁଣ୍ଡ ଖେଳେଇନି। କିନ୍ତୁ ଯେଉଁମାନେ ଥିଏଟର କରୁଛନ୍ତି, ଆକ୍ଟିଂ ଜଣା ଅଛି, ସେମାନଙ୍କୁ ଆକ୍ଟିଂ ନିଆଯାଉଛି। ଆଉ ବର୍ତ୍ତମାନ ଟିକେ ଲୋକ ଆକ୍ଟିଂ ପ୍ରତି ଗୁରୁତ୍ୱ ଦେଉନାହାନ୍ତି ବହୁତ। ଏଇ ଟାଇପ୍ର କାମ କରୁଛନ୍ତି କିନ୍ତୁ ଆକ୍ଟିଂ ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଆକ୍ଟିଂ ଗୋଟେ ଶିଖିବାର ପାଠ ଅଛି, ବହୁତ ଜାଣିବାର ପାଠ ଅଛି।
ମାନେ ପ୍ରାୟ ମାନେ ବହୁତ ଜିନିଷ ସର୍ଟକଟ୍ ହେଇଗଲାଣି। ଆମେ ଆଗରୁ ଭାବୁଥିଲେ କି ଗୋଟେ ଟେଲିଭିଜନରେ ସିନେମାରେ କାମ କଲେ ଲୋକଙ୍କୁ ଆମକୁ ଚିହ୍ନିବେ, ପରିଚିତି ମିଳିବ।
ହୁଁ ହୁଁ
କିନ୍ତୁ ଏବେ ଯେହେତୁ ସୋସିଆଲ ମିଡ଼ିଆର ପ୍ରାଦୁର୍ଭାବ ହେଇଯାଇଛି, ଆମେ ଟିକେ କିଛି ରିଲ୍ସ କରିଦେଲେ ଭାଇରାଲ ହେଇଗଲେ ଆମେ ହିଟ୍।
ହୁଁ
ଏଇଟା ବି ଗୋଟେ ରିଜନ୍ ବୋଲି ଆପଣ ଭାବନ୍ତି କି ଆଜ୍ ଏ ଡିରେକ୍ଟର?
ରିଜନ୍ ଯାହା ସିଷ୍ଟମ୍ ଚାଲିଛି ସେମାନେ ନେଇ ଚଲାଉଛନ୍ତି ସେ ଟାଇପ୍ର। ମୋର ସେଥିରେ କିଛି ମାନେ ଅଭିଜ୍ଞତା ନାହିଁ ମୋତେ ବିଶେଷ ଭାବରେ।
ବଟ୍ ଆପଣଙ୍କ ପାଖକୁ ଆସୁଥିବେ ପିଲାମାନେ, ସାର୍ ଆମେ କାମ କରୁଛୁ, ଆମକୁ ଟିକେ।
କାମ କରିବ ଥିଏଟରରେ କାମ କରିବା ପାଇଁ, ସିନେମାରେ କାମ କରିବା ପାଇଁ, ସିରିଏଲ୍ କାମ କରିବା ପାଇଁ ପିଲାମାନେ ଆସୁଛନ୍ତି। ଇଏ ତ ତାଙ୍କର ଇଣ୍ଡିଭିଜୁଆଲ୍ ଥଟ୍ ଭିତରେ ଯାଉଛି। ସେ ଟିକଟକ୍ କରିବା କି ଇନଷ୍ଟାଗ୍ରାମରେ ଛାଡ଼ିବା, ଏସବୁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ୍ ଥଟ୍, ତା ଦେହରେ କୌଣସି ଡାଇରେକ୍ଟର ନଥାଏ, କ୍ୟାମେରାମ୍ୟାନ୍ ନଥାଏ, କେହି ନା, ଯିଏ ଯାହା କଲା ସେ ଚାଲିଲା। ଏଟାର କିଛି ଇଏ ନାହିଁ।
କେଶବ ଭାଇ, ସାର୍ରେ ମ୍ୟୁଜିକ୍ କିଏ କରିଛନ୍ତି, କ'ଣ ଗୀତ ସବୁ କିଏ?
ଅଜିତା ଆରୋହୀ ଗୋଟେ ଲେଡ଼ି, ଫାର୍ଷ୍ଟ ଟାଇମ୍ ଗୋଟେ ଲେଡ଼ି ମ୍ୟୁଜିକ୍ ଡାଇରେକ୍ଟର ସ୍କୋପ୍ ଦିଆହେଇଛି, ଗୀତ ବି ଭଲ ହେଇଛି।
ହୁଁ ହୁଁ
ଦେଖିବା, ଓଡ଼ିଶାର ସମସ୍ତେ କେହି ତ କରିନଥିଲେ, ଫାର୍ଷ୍ଟ ଟାଇମ୍ ଦିଆହେଇଛି ତାକୁ ସ୍କୋପ୍।
ବିଲକୁଲ।
ଆଉ ମୁଁ ଯେକୌଣସି କାମ କରେ ମୋର ଗୋଟେ ନୂଆ କିଛି ରହିବ, ନୂଆ କିଛି ଗୋଟେ ଲୋକକୁ ନିଆଯିବ ଡିଫରେଣ୍ଟ।
ଗୋଟେ ଲେଡି ମ୍ୟୁଜିକ୍ କମ୍ପୋଜରକୁ ଇଣ୍ଟ୍ରୋଡ୍ୟୁସ୍ କଲେ ଆପଣ।
ହଁ, ହୁଁ
ଓକେ, ସୋ ନୂଆ କିଛି କରିବାର ଯୋଉ ପ୍ରୟାସ ଥାଏ, ଆକ୍ଚୁଆଲି କେ ଅକ୍ଷର ଯାହାର ନା ଥାଏ ସେ ସବୁ କିଛି ନୂଆ କିଛି କରନ୍ତି।
ହଁ,
କେଶବ ଭାଇ, ବର୍ତ୍ତମାନ ସାର୍ର ଚାଲିଛି, ଏବେ ସିରିଏଲ କରୁନାହାନ୍ତି କ'ଣ ପାଇଁ?
ହୁଁ
ବ୍ରେକ୍ ନେଇଛନ୍ତି
ଏ ସିନେମାରେ ବ୍ୟସ୍ତ ଥିଲି, ସେଥିପାଇଁ କରିନି। ମାନେ ଡାକରା ଆସିଛି କିନ୍ତୁ ଯାଇନି। ଟିକେ ବର୍ତ୍ତମାନ ଟିଭି ସିରିଏଲ୍ କରିବ ମାନେ ଫୁଲ୍ ସମୟ ଦେବାକୁ ପଡ଼ିବ।
ଏବେ ଟିକେ ଚାହୁଁଛନ୍ତି ଏତିକି
ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ସମୟ ଦେବାକୁ ପଡ଼ିବ, ରାତି ବି ପାଇଯିବ ଜାଣିପାରିବନି। ଏଇ ଟାଇପ୍ର ପରିସ୍ଥିତି ଅଛି ଚ୍ୟାନେଲ୍ ମାନଙ୍କରେ।
ବର୍ତ୍ତମାନ ତ ସିରିଏଲ ପ୍ରାୟ ହୋଲ୍ ନାଇଟ୍ ହେଉଛି,
ଆଉ ଚ୍ୟାନେଲ୍ ମାନଙ୍କରେ ବର୍ତ୍ତମାନ ଚ୍ୟାନେଲ୍ ଯେଉଁ ଡାଇରେକ୍ଟର ମାନେ ରହିଲେ କାମ କରୁଛନ୍ତି, ସେମାନଙ୍କ ଉପରେ ଆଉ 3 ଜଣ ଡାଇରେକ୍ଟର। ଡାଇରେକ୍ଟର ଏଠି ଗୋଟେ ଫାଇନାଲ୍ ଅଥରିଟି ଯେମିତି ଆମେ ଭାବୁଛେ ସେମିତି ଅବସ୍ଥାରେ ନାହିଁ ଟିଭି ସିରିଏଲ୍।
ହେଲେ ବାଜିବ।
ହେଲେ ବାଜିବ, ତାପରେ ତାଙ୍କ ଉପରେ ରହିଲେ ହେଡ଼୍ରେ 3 ଜଣ, କ୍ରିଏଟିଭ୍ ହେଡ଼୍ରେ ଅମୁକ ହେଡ଼୍ରେ ସମୁକ ହେଡ଼୍ରେ 3-4 ଜଣ ରହିବେ ଯେଉଁ ଅଛନ୍ତି, ସେମାନେ ମୁଣ୍ଡ ଖରାପ କରିବେ।
ହେଲାନି, ଏମିତି କର ସେମିତି କର,
ହେଲା ନାହିଁ ଯଦି ମୁଣ୍ଡର ଗୋଟେ ଫୁଲ ଲଗେଇଥିବେ ଏପଟେ କି ମୁଣ୍ଡ କୁଣ୍ଡେଇଥିବେ, କାହିଁ ଝିଅମାନେ ଅଛନ୍ତି କହିବେ ଏମିତି କାହିଁ କଲ, ସେମିତି କାହିଁ କଲ, ଆଉ ଥରେ ସୁଟ୍ କର। ଯେହେତୁ ସେମାନେ ଆମକୁ ଅର୍ଡ଼ର ଦେଇପାରିବେନି, ଆମକୁ ନେଇପାରିବେନି, ଯେହେତୁ ଜୁନିୟର ପିଲାମାନେ ସବୁ ଅଛନ୍ତି, କାମ କରୁଛନ୍ତି ଇପି, ସେମାନେ ଆମକୁ ନେବେ ନାହିଁ କି ଆମକୁ ଅର୍ଡ଼ର ଦେଇପାରିବେନି କି ଆମକୁ ନମସ୍କାର କରିବେନି। ଯେଉଁମାନେ ଛୋଟ ପିଲା ଆମର ଷ୍ଟୁଡେଣ୍ଟମାନଙ୍କୁ ନେଇକି କାମ କରୁଛନ୍ତି।
ତ ସେଥିପାଇଁ
ଆଜ୍ଞା,
କିନ୍ତୁ ସେଥିପାଇଁ ସିରିଏଲର ମାନ ବି କମିଗଲାଣି।
ଆଉଟପୁଟ୍ ବି ସେମିତି ହେଉଛି।
ଫିଲ୍ମର କରିଥିଲା କମିଥିଲା କମିଥିଲା, ସିରିଏଲ ବି କମିଗଲେ। ମଝି ପିରିୟଡ଼ଟା ସିରିଏଲରେ ସେଇ ତୋ ଅଗଣା ଟାଇମ୍ଟା ସିରିଏଲ ବହୁତ ଭଲ ଚାଲିଥିଲା।
କାହିଁକିନା ଗୋଟେ ସିରିଏଲରେ ଭୂତ ବାହାରିଲେ ସବୁ ସିରିଏଲରେ ଭୂତ ବାହାରିବ, ଗୋଟେ ସିରିଏଲ
ସିରିଏଲ ରିପିଟ୍ ହୁଏ, ଗୋଟେ ସିରିଏଲ ବାହାରୁଥିବ ଯାହା ଅଲଗା ଗୋଟେ ଚ୍ୟାନେଲ ଦେଖିବ ତାର ବି ସେଇଆ ବାଜୁଛି।
ସେଗୁଡ଼ା ଗୋଟେ ଭୂତ ବାହାରିକି ଭୂତୁଣୀ ବାହାରିକି ରହୁଥିବେ।
ହଁ, ତ ବମ୍ବେରୁ ତ ଆସୁଛି ସ୍କ୍ରିନ୍ ପ୍ଲେ,
ସମାନ ଜିନିଷ ଚାଲିଛି।
ହଁ,
ବମ୍ବେରୁ ସବୁ ଆସୁଛି, ସେଇ ରାଇଟର 3 3ଟା ସିରିଏଲକୁ ଦେଉଛନ୍ତି ଲେଖା ଲାଇନ୍ ଅପ୍।
ବାହାଘର କେତେ ବର୍ଷ ହେଇଗଲାଣି
ବାହାଘର ହେଇଯିବ 18 ବର୍ଷ ଖଣ୍ଡେ ହେଇଯିବ।
ସାର୍? ଲଭ୍ ମ୍ୟାରେଜ ଥିଲା ପା?
ଲଭ୍ ମ୍ୟାରେଜ୍ ନଥିଲା।
ହଁ ସାର୍, କ'ଣ ମୁଁ ତ ଶୁଣିଥିଲି।
ନା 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 ନା,
ଆଫ୍ଟର ମ୍ୟାରେଜ ଲଭ୍ କୋଉଠୁ ପାଇଥିଲେ?
ଲଭ୍ରେ ମୁଁ ଫେଲ୍।
ଲଭ୍ରେ ଫେଲ୍?
ଲଭ୍ରେ ଫେଲ୍ ହେଲା ପରେ ମ୍ୟାରେଜ୍ ହେଇଛି।
ପିଲାମାନେ କ'ଣ, ପୁଅ ଝିଅ କ'ଣ ସାର୍?
ଝିଅଟିଏ, ପୁଅଟିଏ।
ମ୍ୟାଡ଼ାମ ବି ମାନେ
ସର୍ଭିସ୍ କରୁଛନ୍ତି, ଟିଚର ଅଛନ୍ତି, ହେଡ଼ମାଷ୍ଟର।
ହଁ, ସେଇଥିପାଇଁ ସାର୍ ମନ ବଳେଇଲେ ଆପଣ ବୋଧେ, ନାଇଁ?
ନା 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 ନା।
ଏଇଟା ମ୍ୟାଡାମଙ୍କ ପାଇଁ ଡେଡିକେଟ୍ ହବ ଏଇ ସିନେମାଟି।
ନାଇଁ ନାଇଁ ନାଇଁ, ସେ
ତାହେଲେ ଘରେ କିଏ ଟିଚର?
ମୁଁ ବାହା ହେଲା ପରେ ସେ ଚାକିରି କରିଛନ୍ତି।
ସେ ଯାହା ବି ହଉ, ସେ ତ ଏଇଟା ଜଣେ ଟିଚରକୁ ଡେଡିକେଟ୍, ଆଉ କ'ଣ, ଏଇଟା ପତ୍ନୀ ପାଇଁ ଡେଡିକେଟ୍ କରୁଛନ୍ତି ଆଉ।
ନା ନା, ସବୁ ଟିଚର ମାନଙ୍କ ପାଇଁ ଡେଡିକେଟ୍ ସାର୍, ସମସ୍ତଙ୍କୁ, ସବୁ ଯେତେ ଓଡ଼ିଶାର ଟିଚର ଅଛନ୍ତି, ଭାଇ ଭଉଣୀମାନେ ଅଛି, ସମସ୍ତଙ୍କୁ ଡେଡିକେଟ୍।
ଯେତେବେଳେ ଆପଣ ସିରିଏଲ କରୁଥିଲେ, ମ୍ୟାଡ଼ାମ ଦେଖିକି କହୁଥିଲେ ଏଇଟା ଭଲ ହେଇଛି, ଏଇ ସିରିଏଲଟା ଏମିତି କାହିଁ କଲ?
ନା, ସିଏ ଆଉ କହିବେ କ'ଣ? ଟିଆରପି ଦେଖୁଥିବେ, 20, 22, 18, ଆଉ କହିବେ କ'ଣ?
ଆଉ କହିବାର କିଛି ନାହିଁ।
ଆପଣ ବି ଟିଆରପି ଲିଷ୍ଟ ତାକୁ ଦେଖୁଥିଲେ ନେଇକି?
ସିଏ ଜାଣିଦେବେ।
ପସନ୍ଦ କରନ୍ତି ସିଏ ବି ସିରିଏଲ ଦେଖିବା?
ହଁ, ସିରିଏଲ ଦେଖନ୍ତି। ଏବେ ବି ସିରିଏଲ ଦେଖୁଛି, ଅଲଗା ସବୁ ଭଲ ସିରିଏଲ ହେଉଛି ଚ୍ୟାନେଲ ମାଲିକ।
ଆପଣ ଗୋଟେ ନାଟକ ଲେଖିଥିଲେ, ଖଡ଼ି ଗଡ଼ି।
ଖଡ଼ିଗଲା ଗଡ଼ି ଗଡ଼ି।
ଖଡ଼ିଗଲା ଗଡ଼ି ଗଡ଼ି।
ଆଉ ଆମ୍ବ ଗଛରେ ଲିମ୍ବ ପଡ଼ିଛି, ଯୋଉଟା ଗୁଡ଼ିଆ ମହାପାତ୍ର ଡାଇରେକ୍ସନ ଦେଇଥିଲେ, ମୁଁ ତା ଦେହରେ ହିରୋ ହେଇଥିଲି। ରବୀନ୍ଦ୍ର ମଣ୍ଡପରେ ଥିଲା, ମଞ୍ଚସ୍ଥ ହେଇଥିଲା।
ସେଗୁଡ଼ାକ ଲାଗୁନି ଆପଣଙ୍କୁ ପୁଣି ଧରି ସେଗୁଡ଼ା ସବୁ କରିବା ଦରକାର? ଆପଣମାନଙ୍କ ଭଳି ଯଦି କ୍ରିଏଟର୍ସ ମାନେ ବସିଯିବେ, ତାହେଲେ ଏ ଯୋଉ ଚେଞ୍ଜ କେମିତି ହବ ତାହେଲେ?
ଟିକେ କରୋନା ପରଠାରୁ ମୁଁ ଟିକେ ସାଇଡ଼୍ ହେଇଗଲି, ନହେଲେ ପିଲାମାନେ ମୋ ପାଖରେ ଗ୍ରୁପ୍ ଥିଲା, ମୁଁ କାମ କରୁଥିଲି। ସେଇ ସମୟରେ ଗ୍ରୁପ୍ ଭାଙ୍ଗିଗଲା ଯେଉଁ କରୋନା ପରଠାରୁ, ଆଉ ଗ୍ରୁପ୍ ନାହାନ୍ତି ବର୍ତ୍ତମାନ। କାହାକୁ ମାନେ ଲୋକ ଗ୍ରୁପ୍ କରିବା ପାଇଁ ଚାହିଁଲେ ବି ଆସୁନାହାନ୍ତି ଠିକ୍ ସମୟରେ କେହି। ସମୟ ଆଉ କେହି କାହାକୁ ଦେବା ପାଇଁ ଇଚ୍ଛା ନାହିଁ କି କୌଣସି କାମ ପାଇଁ ସେତେ ସମୟ ଦେଉନାହାନ୍ତି। ଏଇ ସିନେମା ହେଲା, ଏଇ ସିନେମାରେ ବି ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆସିବେ, କହିବେ, ଆସି ପହଞ୍ଚିବା ମାତ୍ରେ କହିବେ ଆମର ସର୍ଟ ନେଇଯାଅ, ଆମକୁ ଛାଡ଼ିଦିଅ। ମୁଁ 3ଟାରେ ଗଲି ମାନେ ମୋ ସର୍ଟ 3ଟାରେ। ଆରେ ଡାଇରେକ୍ଟର କେଉଁ ଅବସ୍ଥାରେ ଅଛି, କେଉଁ ସିନ୍ ଚାଲିଛି, କେତେବେଳେ ସରିବ, ତାପରେ ଅପେକ୍ଷା କରିପାରିବ। କିନ୍ତୁ ଭଲ ସିନେମା କରିବାକୁ ହେଲେ ଯେକୌଣସି ଷ୍ଟାର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ଗୋଟେ ସର୍ଟ ପାଇଁ ଗୋଟେ ଗୋଟେ ଡାଇରେକ୍ଟର, ପ୍ରଡ୍ୟୁସରଙ୍କୁ ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ଯଦି ଭଲ ସିନେମା। କିନ୍ତୁ ଆମ ଆର୍ଟିଷ୍ଟମାନଙ୍କର ମେଣ୍ଟାଲିଟି ସେଇ ପୋଜିସନରେ ବର୍ତ୍ତମାନ ନାହିଁ। ସମସ୍ତେ ଚାହୁଁଛନ୍ତି ମୋର ସାରିଦିଅ, ମୁଁ ପଳେଇବି। କିଛି କାମ ନଥିବ, ଯାଇ ଖଟି କରୁଥିବେ, ଚା ଦୋକାନରେ ବସିଥିବେ। କିନ୍ତୁ ଏଠି ଫିଲ୍ମ ପାଇଁ ଗୋଟେ ସିନସିୟର ଟାଇମ୍ ଦେବା କି ଯେ ଚିନ୍ତା କରି କରିବା ସେ ନାହିଁ। ମାନେ କହି ହେଉନି ସମସ୍ତଙ୍କୁ ଖୋଲାଖୋଲି ଭାବରେ ଆର୍ଟିଷ୍ଟମାନଙ୍କ ନେଚର ନେଇକରି, କିନ୍ତୁ ସେଇ ଅବସ୍ଥାରେ କେହି ନାହାନ୍ତି।
ପରିବର୍ତ୍ତନ।
ପଇସା ଦିଆହେଉଛି ସମସ୍ତଙ୍କୁ ପ୍ରପରଲି, ଯିଏ ଯେତା ଡିମାଣ୍ଡ କଲା ପଇସା ଦେଲି, କିନ୍ତୁ ତାପରେ ବି ତାଙ୍କ ମେଣ୍ଟାଲିଟି ନେଇ ଯେ ଆମେ କାମ କରିବୁ। ଗୋଟେ ଦିନ ପାଇଁ ଆସ, ତମକୁ ଗୋଟେ ଦିନ ପାଇଁ ବସୁନା ଏଠି, କାମ ନ ହଉ ବସ, ଦୁଇଟା ସର୍ଟ ଦେଇ ବସ, ଅସୁବିଧା କ'ଣ? ଆମ କ୍ୟାରେକ୍ଟର ବିଷୟରେ ଚିନ୍ତା କର।
ଏଠି ବସିବା ପାଇଁ କାହା ପାଖରେ ସମୟ
ସେମିତି କେହି ନାହାନ୍ତି ଆର୍ଟିଷ୍ଟ ଗୋଟେ
ମାନେ ଆଉ ଆର୍ଟିଷ୍ଟ
ଗୋଟେ କ୍ୟାରେକ୍ଟର ନେଇ କ୍ୟାରେକ୍ଟରାଇଜେସନ କରିକିରି ନିଜକୁ କ୍ୟାମେରା ଆଗରେ ପ୍ରେଜେଣ୍ଟ କରିବ, ସେମିତି ଗୋଟେ ଆର୍ଟିଷ୍ଟ କେହି ନାହାନ୍ତି।
ସେଇ ନାହାନ୍ତି।
ମୀର ବାବୁ ଚାଲିଗଲା ପରେ, ମୀର ଭାଇ ଚାଲିଗଲା ପରେ, ବିଜୟ ବାବୁ ଚାଲିଗଲା ପରେ, ଅଜିତ ସାର୍ ଚାଲିଗଲା ପରେ, ସେଇ କି ମୀନ ବାବୁ, ମୀନ ଭାଇ ଚାଲିଗଲା ପରେ କେହି ନାହାନ୍ତି ସେମିତି ଆର୍ଟିଷ୍ଟ।
ବାପା ଶୂନ୍ୟ ତ ହେଇଯାଇଛି ରାଇ ଭାଇ,
ଆଉ ନୂଆ ଯେଉଁ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେମାନେ ସେଇ ଟିକଟକ୍ ଭିଡ଼ିଓ ଭଳିଆ ଆଉ।
ଇନଷ୍ଟା।
ବର୍ତ୍ତମାନ ତ ସିରିଏଲରେ ବି ଆସିଷ୍ଟାଣ୍ଟ ନଥିଲେ ସିରିଏଲ ହେଇପାରିବନି। ସିରିଏଲ ଆସିଷ୍ଟାଣ୍ଟ ମାନେ ଯଦି ପ୍ରମ୍ପଟିଂ ନ କରିବେ, ତାହେଲେ ଡାଇଲଗ ଡେଲିଭରେସନ ବି
Dialogue ତ
ହଁ, ସେଟା ସେମିତି ଫର୍ମାଟ୍ରେ ପକେଇଦେଲେ। ମୁଁ ଯେତେବେଳେ କିନ୍ତୁ କରୁଥିଲି, ସେମିତି ପ୍ରମ୍ପଟିଂ କରାହେଉନଥିଲା।
Modulation ବି ହଉନି।
ଯେ ଡାୟଲଗ ଯେତିକି ସମୟର ଗୋଟେ ସର୍ଟ ରହିଲା, 5 ସେକେଣ୍ଡର କି 10 ସେକେଣ୍ଡର କି 2 ସେକେଣ୍ଡର, ସେଇ 2 ସେକେଣ୍ଡର ଡାୟଲଗ ମନେ ରଖ, ତାପରେ ଦେଖିବା ଚାରିଟା ଡାୟଲଗ ହଉ, ପାଞ୍ଚଟା ଡାୟଲଗ। କିନ୍ତୁ ବର୍ତ୍ତମାନ ଇଏ ପଢ଼ୁଛି, ସେ କହିଦେଉଛନ୍ତି। ସେଥିପାଇଁ ସେ ଯେଉଁ ଡ୍ରାମାର ଫ୍ଲୋଟା ମେଣ୍ଟେନ୍ ହେଇପାରୁନି, ସିରିଏଲରେ ବ୍ରେକ୍ ହେଉଛି, ମେଣ୍ଟେନ୍ ହେଉଛି, ମେଣ୍ଟେନ୍ ହେଇପାରୁନି, ଏକ୍ସପ୍ରେସନ୍ ହେଇପାରୁନି। ଇଏ ତ କହିଲା, ସେ ଶୁଣି କହିଦେଲା। ଆଉ ସବୁ ଆର୍ଟିଷ୍ଟ, ସବୁ ସିରିଏଲ୍ ହେଇଯାଉଛି, ଯେତେ ସିରିଏଲ୍ ଯେକୌଣସି ଚ୍ୟାନେଲରେ ଚାଲିଛି, ସବୁ ସିରିଏଲ୍ ୱିଦାଉଟ୍ ପ୍ରମ୍ପଟିଂରେ ସିରିଏଲ୍ ନାହିଁ। କେମିତି ସିରିଏଲ୍ ପ୍ରମ୍ପଟିଂ?
କେଶବ ମଲ୍ଲିକ ଆଜି ପର୍ଯ୍ୟନ୍ତ କାହାକୁ ତେଲ ମାରି ପାରୁନାହାନ୍ତି ବୋଲି ବି ବହୁତ ବଡ଼ ପ୍ରୋଜେକ୍ଟ ସେଥିପାଇଁ ପାଇନାହାନ୍ତି।
ନା, ତେଲ ମାରିବା ଗୁଣ ତ ମୋର ନାହିଁ। କିନ୍ତୁ ଆମେ ଟିକେ ସ୍ୱାଭିମାନୀ ଲୋକ, ତେଲ ମାରିବା ଗୁଣ ନାହିଁ କି ଆମେ ଯାଇକରି କାହାକୁ କହିବୁନି ପ୍ରୋଜେକ୍ଟ ଦିଅ ବୋଲି।
ଅଫସୋସ ହୁଏ ସେଇଟା କରିପାରୁନାହାନ୍ତି ବୋଲି?
ଯାହା ରିଏଲାଇଜ୍ ହେଲା, ଯିଏ ଚିନ୍ତା କରିବ ଆମ ବିଷୟରେ ନେବ, ନହେଲେ ନାହିଁ। ଆମେ ତ ବଞ୍ଚିଛୁ ଯେକୌଣସି ପ୍ରକାର ଆଉ।
ସେଇଥିପାଇଁ ଅଫସୋସ ହୁଏ କେବେ ହେଇଥିଲେ?
ଅଫସୋସ ନୁହଁ, କାହା ଜଣେ କାହା ପାଖରେ ଜଣେ ତ ଜ୍ଞାନୀ ଲୋକ ହେଲେ ତା ପାଖକୁ ଯାଇକରି ଆପଣ ଶରଣ ପଶିବେ, ହଁ ମୋତେ ଦିଅ ବୋଲି। ସେମିତି ଆଖିଆକୁ ଦେଖାଯିବା ଦରକାର, ଏ ଲୋକଟା ଭଲ କାମ କରିବା ପାଇଁ ଚାହୁଁଛି, ଏ ଲୋକର ଏତିକି ଜ୍ଞାନ ଅଛି, ଆମେ ଆ ପାଖକୁ ଯାଇକରି ହାତ ଯୋଡ଼ି କହିବା ଆମକୁ ଦିଅ ବୋଲି। ସେମିତି ଲୋକ ତ କେହି ନାହାନ୍ତି, କାହା ପାଖକୁ ଯିବି କହିବି?
ବବୁଲ ମହାପାତ୍ର ଲେଖୁଛନ୍ତି ଶରଣ କୂଳରୁ, ନ୍ୟୁଜ୍ ସେଭେନ୍ ପ୍ରୋଗ୍ରାମ ସବୁବେଳେ ଆଗକୁ ଯାଉ, ଭାଇ ଦିଦି ଲଡୁ ବାବାଙ୍କର ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସାର୍ଙ୍କୁ ବହୁତ ଭଲ ଲାଗେ, ସାର୍ଙ୍କ କାମ ମୁଁ ଦେଖିଛି। ସାର୍ ଆସୁ ଏବଂ ମୁଁ ନିଶ୍ଚୟ ଦେଖିବାକୁ ଯିବି। ଆଗାମୀ ଦିନରେ ଯଦି ସାର୍ ମୁଁ ଅଭିନୟ କରିବା ପାଇଁ ସୁଯୋଗ ଖୋଜେ, ତାହେଲେ କ'ଣ ଆପଣଙ୍କ ପାଖରେ ପହଞ୍ଚିଲେ ସୁଯୋଗ ମିଳିପାରିବ କି?
ନିଶ୍ଚିତ।
ସାର୍ଙ୍କ ପାଖରେ ପହଞ୍ଚିବା ଦରକାର।
ହଁ।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ କରିଛନ୍ତି ଗଗନ ବିହାରୀ ପଣ୍ଡା ଢେଙ୍କାନାଳରୁ।
କେପି ଗୁଡିଙ୍କୁ ଅଭିନନ୍ଦନ, କେଶବ ମଲ୍ଲିକଙ୍କୁ ଅଭିନନ୍ଦନ। ଆପଣଙ୍କୁ ହନୁମାନ କୃପାରେ ଆଗକୁ ବଢ଼ନ୍ତୁ ଏବଂ ସବୁବେଳେ ଏମିତି ସିଧା କଥା କହୁଥାନ୍ତୁ।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖିଛନ୍ତି, କିଶୋର ପାତ୍ର ଲେଖିଛନ୍ତି, ସାର୍ ଆପଣଙ୍କୁ ଦେଖିକି ବହୁତ ଭଲ ଲାଗିଲା, ଏମିତି ମିଠା କଥା କହୁଥାନ୍ତୁ ଏବଂ ଏମିତି ଆଗକୁ ବଢ଼ୁଥାନ୍ତୁ। ସାର୍ ପାଇଁ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ତେବେ ଇଏ ତ ସାର୍ ଆସୁଛି ରଜ, ରଜ ବେଳେ ଗୋଟେ ବଡ଼ ପର୍ବ ଏବଂ ବଡ଼ ପର୍ବରେ ଆପଣଙ୍କ ଫିଲ୍ମ ସାର୍ ପାଇଁ ଆପଣଙ୍କୁ ଆଗୁଆ ଶୁଭେଚ୍ଛା ଦେବୁ। ୟା ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି କେଶବ ଭାଇ?
ଏଇ ଡାଇରେକ୍ସନ, ଅଭିନୟ ଛଡ଼ା ଅଲଗା କିଛି ମାନେ ସୋସିଆଲ ଆକ୍ଟିଭିଟିଜ୍ ମୋର ଅଛି।
ଏବେ ଯେହେତୁ
ଯେକୌଣସି ସୋସିଆଲ ଆକ୍ଟିଭିଟିଜ୍ କରେ, ଯେହେତୁ ମୁଁ ଗୋଟେ ଯେହେତୁ ଖଟି ବିଶେଷ ନାହିଁ।
ଖଟି କରନ୍ତି?
ମାନେ ଏଇ ଯୋଉ ନାଟୁଆ ମାନଙ୍କର ଗୋଟେ ଖଟି ଥାଏ, ଡିସ୍କସନ ହୁଏ ସେଠି।
ଖଟି ହଉଥିଲା 15 ବର୍ଷ ପୂର୍ବରୁ ହଉଥିଲା, ବସଷ୍ଟାଣ୍ଡ ହଉ, ପୁରୁଣା ବସଷ୍ଟାଣ୍ଡ ହଉ, ଇଏ ହଉ, ଚା ଖଟି ହଉଥିଲା।
ଚା ଖଟି।
ଏବେ ଆଉ ଖଟିର ସମୟ ନାହିଁ। ଯାହା ଟିକେ ସମୟ ମିଳୁଛି ପିଲାମାନଙ୍କୁ ଦେବାକୁ ପଡ଼ୁଛି।
ଆଚ୍ଛା, ଏବେ ଯେହେତୁ ଟିକେ ସମୟ ଅଛି, ପୁଣି ଥରେ ନାଟକକୁ ଫେରିବାର, ମାନେ ଅଭିନୟ କରିବାର, ଡିରେକ୍ସନ?
ନାଟକ ନିଶ୍ଚିତ କରିବି। ଆ ପରେ ନାଟକ ନିଶ୍ଚିତ କରିବି। ନାଟକକୁ ପୁଣି ଫେରିବି, ପୁଣି କିଛି ପିଲା ତିଆରି କରିବି।
ନିଶ୍ଚୟ ତିଆରି କରିବା ଦରକାର।
ଆମେ ଲିଭିଯିବା ପୂର୍ବରୁ ଆଉ କିଛି ପିଲା ତିଆରି ହୁଅନ୍ତୁ।
ନିଶ୍ଚୟ, ଆପଣଙ୍କ ପର ଲାଇନ ତ ତିଆରି ହେବା ଦରକାର।
ଆମ ଗୁରୁ ଅଜିତ ଦାସ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ସେମାନଙ୍କ ଯେମିତି କିଛି ପିଲା ତିଆରି କରି ଯାଇଛନ୍ତି, ମୁଁ ବି ଚାହୁଁଛି ସେମିତି କିଛି ପିଲା ତିଆରି କରିକି ଇଣ୍ଡଷ୍ଟ୍ରିକି ଛାଡ଼ିକି ଯିବା।
ଅଲରେଡି ଡିରେକ୍ସନରେ ଆପଣ ପିଲା ତିଆରି କରିଛନ୍ତି। ଆମେ ଚାହିଁବୁ ଅଭିନୟ କ୍ଷେତ୍ରରେ, ଡିରେକ୍ସନ କ୍ଷେତ୍ରରେ ଆହୁରି ଆପଣଙ୍କର ଶିଷ୍ୟ ଶିଷ୍ୟା ମାନେ ଆସନ୍ତୁ।
ତ ଫେଭରେଟ ରଙ୍ଗ କ'ଣ?
ସ୍କାଏ।
ଆକାଶ ଭଳି।
ଆକାଶ ଭଳି।
ଆକାଶ।
ନିର୍ମଳ ହେବା ପାଇଁ ଚାହାନ୍ତି।
ବିସ୍ତୃତ ପୁରା ଦରକାର।
ବିସ୍ତୃତ, ବିଲକୁଲ।
ଆଉ ସୀମିତ କଲର ଭିତରେ
କଣ ଖାଇବା ଭଲ ପାଆନ୍ତି?
ଏଇ ପଖାଳ।
ମୁଁ ଜଷ୍ଟ ଭାବୁଥିଲି ସେୟା କହିବେ, ମୁଁ ଜଷ୍ଟ ଭାବୁଥିଲି ସେୟା କହିବେ।
କେତେ ରାଗି ଆପଣ?
ରାଗି ଥିଲି, ଏଇ କିଛି ଦିନ ହେଲା ଆଉ ରାଗ ଛାଡ଼ି ଦେଇଛି।
ପିଲାମାନେ ବଡ଼ ହେଇଗଲେଣି ନା?
ହଁ, ପିଲାମାନେ ବଡ଼ ହେଇଗଲେଣି।
ତାଙ୍କ ଭିତରେ ଦେଖୁଛନ୍ତି ସେମିତି କିଛି ଅଭିନୟର ଇଚ୍ଛା, ମାନେ ସେମାନେ ବି କିଛି ଆକ୍ଟିଂ କରିବାର?
ପୁଅର ତ ନାହିଁ, ଝିଅର ଟିକେ ଟିକେ ଅଛି।
ଆସିଲେ ଆଲାଉ କରିବେ?
ଦେଖିବା, ଚିନ୍ତା କରିବା କ'ଣ ହେଇପାରେ। ସେ ବିଷୟରେ କିଛି ଆସିନି।
କ'ଣ କରିବେ?
ବର୍ତ୍ତମାନ ପାଠପଢ଼ା ଚାଲିଛି, ପାଠପଢ଼ା ସରିଲା ପରେ ଦେଖିବା କ'ଣ ହେଉଛି।
Thank you very much sir, ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। କେଶବ ଭାଇ ସବୁବେଳେ କେଶବ ଭାଇ ହେଇକି ସମସ୍ତଙ୍କ ହୃଦୟରେ ଥାନ୍ତୁ। Thank you very much.
ଧନ୍ୟବାଦ, ବହୁତ।
Thank you.
ବହୁତ ଧନ୍ୟବାଦ।
ଆପଣମାନଙ୍କୁ ମଧ୍ୟ ଅଭିନନ୍ଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମୟ ହୋଇଛି ଶେଷ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଜଣେ ଅତିଥିକୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶାକୁ କେବଳ ନ୍ୟୁଜ୍ 7ରେ। Have a good day.
Bye.